ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦୀର୍ଘ ବର୍ଷ ପରେ ଓଡ଼ିଶାକୁ ଅଣାଯାଇଛି ଦୁଇଟି ମହାବଳ ବାଘ। ବିଶେଷ କରି ଦୁଇଟି ମାଇ ବାଘ ଅଣାଯାଇଛି ଶିମିଳିପାଳକୁ। ଲକ୍ଷ୍ୟ ରହିଛି ବାଘ ବଂଶ ବୃଦ୍ଧି ସହ କଳା ବାଘକୁ ନେଇ ସୃଷ୍ଟି ହୋଇଥିବା ଅସମାନତାରେ ସନ୍ତୁଳନ ଆଣିବା ପାଇଁ। ମାତ୍ର ବର୍ତ୍ତମାନ ସମୟରେ ଏହି ଦୁଇ ବାଘ ମଧ୍ୟରୁ ଜିନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ଏବଂ ବର୍ତ୍ତମାନ ସମୟରେ ସେ ପଶ୍ଚିମବଙ୍ଗକୁ ଚାଲିଯାଇଛି, ଯାହାଫଳରେ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ ଯାହା କାର୍ଯ୍ୟକାରୀ କରାଯାଉଥିଲା ତାର ଭବିଷ୍ୟତ ବା ଏ ଯୋଜନାର ସଫଳତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ କିଛି ବର୍ଷ ପୂର୍ବେ ସାତକୋଶିଆରେ ମଧ୍ୟ ଏହି ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥିଲା, ମାତ୍ର ସେଠାରେ ମଧ୍ୟ ଫେଲ୍ ମାରିଥିଲା। ବର୍ତ୍ତମାନ ସମୟରେ ଶିମିଳିପାଳରେ ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଇ ଦୁଇଟି ବାଘକୁ ଅଣାଯାଇଥିଲା, କିନ୍ତୁ ତା ମଧ୍ୟରୁ ବର୍ତ୍ତମାନ ଜିନତ ଝାଡ଼ଖଣ୍ଡ ଯାଇ ପଶ୍ଚିମବଙ୍ଗରେ ପହଞ୍ଚିଲାଣି। ଯଦିଓ ତିନୋଟି ଯାକ ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏହି ତିନି ରାଜ୍ୟର ବନ ବିଭାଗ ଲାଗିଛନ୍ତି ଜିନତକୁ ଓଡ଼ିଶାର ଶିମିଳିପାଳକୁ ଫେରାଇ ଆଣିବା ପାଇଁ। ତଥାପି ଆଶଙ୍କା ସୃଷ୍ଟି ହେଉଛି, ଯଦି ବି ଜିନତ ଆସେ ସେ ପୁଣି ଶିମିଳିପାଳ ଭିତରେ ରହିପାରିବ ତ, ବା ସେଭଳି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ତ, ଏଭଳି ଅନେକ ଆଶଙ୍କା ସୃଷ୍ଟି ହେଉଛି। ମୁଁ ଏଠି ମନେ ପକାଇବାକୁ ଚାହେଁ କି 2018 ମସିହାରେ ସାତକୋଶିଆକୁ ଦୁଇଟି ମହାବଳ ବାଘ ମହାବୀର ଏବଂ ସୁନ୍ଦରୀ ମଧ୍ୟପ୍ରଦେଶରୁ ଅଣାଯାଇଥିଲା। ଲକ୍ଷ୍ୟ ରଖାଯାଇଥିଲା ବାଘମାନଙ୍କର ବଂଶ ବୃଦ୍ଧି କରିବା ପାଇଁ, କିନ୍ତୁ ଯାହା ସ୍ଥିତି ଆସିଲା ସେ ସ୍ଥିତି ଏଭଳି ଥିଲା, ଗୋଟିଏ ବାଘକୁ ଫାଶ ପକାଇ ଶିକାରୀମାନେ ମାରିଦେଲେ ଏବଂ ଆଉ ଗୋଟିଏ ବାଘ ପାଖ ଗାଁର ଲୋକମାନଙ୍କୁ ମାରିଦେବା ଫଳରେ ସେଠାରେ ବିରୋଧାଭାସ ଦେଖାଦେଇଥିଲା, ଯାହାଫଳରେ ବାଘଟିକୁ କିଛି ଦିନ ଏନକ୍ଲୋଜର ରଖାଯିବା ପରେ ପୁଣି ମଧ୍ୟପ୍ରଦେଶକୁ ଫେରାଇ ନିଆଯାଇଥିଲା। ଯାହାଫଳରେ ଯେଉଁ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ ତାହା ଫେଲ୍ ମାରିଥିଲା ସାତକୋଶିଆରେ ଏବଂ 2018 ମସିହା ପରେ 2024ରେ ଶିମିଳିପାଳରେ ସମାନ ପ୍ରକଳ୍ପ କାର୍ଯ୍ୟକାରୀ ହେଲା। କିନ୍ତୁ ବର୍ତ୍ତମାନ ଜିନତର ସ୍ଥିତି ଦେଖିଲା ପରେ ଆଶଙ୍କା ସୃଷ୍ଟି ହେଉଛି, ସାତକୋଶିଆ ପରି ପୁଣି ସ୍ଥିତି ଶିମିଳିପାଳରେ ଉପୁଜିବ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଙ୍କି ମାରୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ସାତକୋଶିଆ ପରେ ଶିମିଳିପାଳ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ସାତକୋଶିଆ ପରେ ଶିମିଳିପାଳ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି ଆମ ସହିତ, ପୂର୍ବତନ ଉପବନ ସଂରକ୍ଷକ। ଆମ ସହିତ ଅଛନ୍ତି ଶିବକୁମାର ମହାନ୍ତି ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଶିବକୁମାର ମହାନ୍ତି ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଆମେ ଏଭଳି ଏକ ଦିଗକୁ ନେଇ ଆଜି ଆଲୋଚନା କରୁଛେ, ଯେଉଁ ବ୍ୟବସ୍ଥା ସାତକୋଶିଆରେ କରାଯାଇଥିଲା ବା ଯେଉଁ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ ସାତକୋଶିଆରେ କାର୍ଯ୍ୟକାରୀ କରାଯାଇଥିଲା, ବିଶେଷ ଭାବରେ ବାଘମାନଙ୍କର ବଂଶ ବୃଦ୍ଧି କରିବାକୁ, ସେଠାରେ ଫେଲ୍ ମାରିଲା ଏବଂ ତାପରେ ଅନେକ ଆଶା ଅନେକ ଦିଗକୁ ଷ୍ଟଡି କରାଯାଇ ଶିମିଳିପାଳରେ ସମାନ ବ୍ୟବସ୍ଥା ଆରମ୍ଭ କରାଗଲା। କିନ୍ତୁ ବର୍ତ୍ତମାନ ଜିନତର ସ୍ଥିତିକୁ ଦେଖିଲା ପରେ ଜିନତ ବାଘୁଣୀ ଝାଡ଼ଖଣ୍ଡ ପରେ ଶିମିଳିପାଳରୁ ଝାଡ଼ଖଣ୍ଡ ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗରେ ରହିଛି। ଯଦିଓ ବନ ବିଭାଗ ଚେଷ୍ଟା ଜାରି ରଖୁଛି ଫେରାଇ ଆଣିବା ପାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକଳ୍ପର ଯୋଜନା କରାଯାଇଥିଲା ତାର ସ୍ଥିତି ବା ତାର ଭବିଷ୍ୟତକୁ ନେଇ ଆପଣ କେମିତି ଦେଖୁଛନ୍ତି ଶ୍ରୀ ଶିବକୁମାର ମହାନ୍ତି?
ନମସ୍କାର। ଦେଖନ୍ତୁ, ଆମେ ଯେଉଁ ତାଡ଼ୋବା ଜଙ୍ଗଲରୁ ଜିନତକୁ ଆଣିଲେ, ସେଇଟା ହେଉଛି ଗୋଟେ ଶାଗୁଆନ ଏବଂ ବାଉଁଶ ଜଙ୍ଗଲ।
ହଁ, ଓକେ,
ତାକୁ ଆଣି ଆମେ ଯେଉଁ ଶିମିଳିପାଳରେ ଛାଡ଼ିଲେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଶାଳ ଜଙ୍ଗଲ। ଏଠି ପରିବେଶର ଗୋଟେ ଭିନ୍ନତା ରହିଲା। ସିଏ ବର୍ତ୍ତମାନ ଆସିଲା ପରେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିଲେ, ତାର ଆଖି ଖୋଲିଲା ବେଳକୁ ସେ ଦେଖିଲା ନୂଆ ପରିବେଶ, ନୂଆ ଜଙ୍ଗଲ, ନୂଆ ବନ ବିଭାଗ କର୍ମଚାରୀ। ତେଣୁକରି ସିଏ ବର୍ତ୍ତମାନ ଖୋଜି ବୁଲୁଛି ତା ମା, ତା ଭାଇ ଭଉଣୀ, ତାର ଯେଉଁ ବନ ବିଭାଗ କର୍ମଚାରୀ ସେ ତାର ସେବା କରୁଥିଲେ ଏବଂ ତାର ଯେଉଁ ପରିବେଶ, ତାର ଯେଉଁ ଜଙ୍ଗଲ, ସେ ତାକୁ ଖୋଜି ବୁଲୁଛି। ଖୋଜି ବୁଲିକିରି ସେ ବାଟବଣା ହେଇ ଯାଇଥିଲା ଝାଡ଼ଖଣ୍ଡ, ସେଠୁ ଏବେ ଯାଇକିରି ପୁରୁଲିଆ ଜଙ୍ଗଲରେ ଅଛି, ଯେଉଁଟାକି ପଶ୍ଚିମବଙ୍ଗରେ।
ଆଜ୍ଞା,
ବର୍ତ୍ତମାନ କଥା ଉଠୁଛି ଯେ ତାକୁ ଏମାନେ ଯେଉଁ ନେଇକିରି ଚହଲାରେ ଛାଡ଼ିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା? ତାର ବି ଦୁଇଟି ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଲା ଯେ ସେଇଟା ଗୋଟେ ଖୋଲା ଜଙ୍ଗଲ, ଯେଉଁଠିକି ପ୍ରତିଦିନ ଅପରାହ୍ନରେ ହରିଣମାନେ ଆସନ୍ତି ଏବଂ ସେଠି ଟୁରିଷ୍ଟମାନେ ତାକୁ ସହଜରେ ଦେଖିପାରିବେ। ଦ୍ୱିତୀୟ କଥା ହେଲା, ସିଏ ସହଜରେ ପ୍ରେଇଂ କରିପାରିବ। ଏଇଠି ପ୍ରଶ୍ନ ଉଠୁଛି ଯେ ତାକୁ ଆଣିବାଟା ଠିକ୍, ତାର ସିଲେକ୍ସନ୍ ଠିକ୍, ସେ 3 ବର୍ଷର ବାଘୁଣୀ ଏବଂ ତାର ପରିବେଶ ଏବଂ ଏଠିକାର ପରିବେଶ ଭିତରେ ଏତିକି ଫରକ, ସେଇଟା ଶାଗୁଆନ ଆଉ ବାଉଁଶ ଜଙ୍ଗଲ, ଏଇଟା ଶାଳ ଜଙ୍ଗଲ, କିନ୍ତୁ ଏଠି ଖାଦ୍ୟର କୌଣସି ଅଭାବ ନାହିଁ। ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି ଯେ ସମ୍ଭବତଃ ଇଏ ବର୍ତ୍ତମାନ ତାର ଟେରିଟୋରି ମାର୍କିଂ କରୁଛି ଏବଂ ସିଏ ସେଠି ଯେତେବେଳେ ସେଟଲ୍ କରିଗଲା, ଯଦି କୌଣସି ପୁରୁଷ ବ୍ୟାଘ୍ର ସାଙ୍ଗରେ ମିଶିଗଲା, ତାହେଲେ ସେ ଏଠି ରହିଯିବ।
ନିଶ୍ଚୟ ଭାବରେ ମୁଁ ଫେରି ମୋ ସହିତ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ପୂର୍ବତନ ଉପବନ ସଂରକ୍ଷକ ଅସିତ ପଟ୍ଟନାୟକ। ବାସ୍ତବରେ ଏଇ ଯେଉଁ ସ୍ଥିତି ହେଲା, ଯାହା ଶିବକୁମାର ମହାନ୍ତି କହୁଛନ୍ତି କି ବାସ୍ତବରେ ସିଏ ଯେଉଁ ପରିବେଶରେ ଥିଲା ଏଠିକି ଆଉ ଗୋଟେ ପରିବେଶକୁ ଚାଲି ଆସିଲା, ଯାହାଫଳରେ ସେ ଏଠି ନିଜକୁ ଖାପ ଖୁଆଇ ଚଳିପାରିଲା ନାହିଁ। ତେଣୁ ଶିମିଳିପାଳରୁ ଝାଡ଼ଖଣ୍ଡ, ବର୍ତ୍ତମାନ ସେ ପଶ୍ଚିମବଙ୍ଗରେ ଯାଇକି ଅଛି। ବାସ୍ତବରେ ଯେଉଁ ପ୍ରକଳ୍ପର ପରିକଳ୍ପନା କରିଥିଲା ବନ ବିଭାଗ, ଯଦିଓ ସାତକୋଶିଆରେ ଫେଲ୍ ମାରିଥିଲା, ଆମେ ଭାବୁଥିଲୁ ଅନେକ କିଛି ଦିଗକୁ ଷ୍ଟଡି କରିକି, ଅନେକ କିଛି ଦିଗକୁ ଅନୁଧ୍ୟାନ କରିକି ଏତେ ବର୍ଷ ପରେ ଏଇ ପ୍ରକଳ୍ପକୁ ଆଉ ଥରେ କାର୍ଯ୍ୟକାରୀ କରାଯାଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜି ହୋଇଥିଲା ବାଘ ଦେବା ପାଇଁ ଓଡ଼ିଶାକୁ। ତା ସତ୍ତ୍ୱେ ମଧ୍ୟ ଆଜି ଜିନତର ସ୍ଥିତିକୁ ଦେଖିଲା ପରେ କୋଉଠି ନା କୋଉଠି ଆଶଙ୍କା ଆସୁଛି ନା ସାତକୋଶିଆର ଯେଉଁ ସ୍ଥିତି ଥିଲା, ହୁଏତ ଶିମିଳିପାଳ ବେଳକୁ ସେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିପାରି ନାହିଁ। ଆପଣ ମଧ୍ୟ ତାକୁ ଅନୁଭବ କରୁଛନ୍ତି ନା ଆଉ କିଛି ଦିଗ ରହୁଛି?
ଦେଖନ୍ତୁ ଯେ ସାତକୋଶିଆ ଏବଂ ଶିମିଳିପାଳ ଏ ଦୁଇଟାର ସ୍ଥିତି ହେଉଛି ଭିନ୍ନ।
ଓକେ,
ଯେତେବେଳେ 2018 ମସିହାରେ ଦୁଇଟି ବାଘ ମହାବୀର ଆସିଲେ ମଧ୍ୟପ୍ରଦେଶରୁ, ମହାବୀର ଆସିଲା କାହ୍ନାରୁ ଏବଂ ସୁନ୍ଦରୀ ମଧ୍ୟ ବାନ୍ଧବଗଡ଼ରୁ ଆସିଲା ସେଇ ମଧ୍ୟପ୍ରଦେଶରୁ।
ହଁ
ସେତେବେଳେ ଯେ ସାତକୋଶିଆ ଅଭୟାରଣ୍ୟରେ ବାଘ ନଥିଲେ।
ହଁ,
ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ପ୍ରକଳ୍ପ ଭାବରେ ବିଦିତ, ବ୍ୟାଘ୍ର ପ୍ରକଳ୍ପ ଭାବରେ ସାତକୋଶିଆ ଅଭୟାରଣ୍ୟକୁ ଡିକ୍ଲେୟାର କରାହେଇଛି, କିନ୍ତୁ ସେଥିରେ ୱିଦାଉଟ୍ ଏନି ଟାଇଗର, କୌଣସି ବାଘ ନଥିଲେ ଏବଂ ସେଠି ଆମର ଦୁଇଟି ବାଘକୁ ଆଣିକିରି ରିହାବିଲିଟେଟ୍ କରିବା ପାଇଁ ଚିନ୍ତା କରାଗଲା।
ଓକେ, ହଁ ହଁ, ଠିକ କଥା,
କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ ନା ଯେ ଶିକାରୀମାନଙ୍କ ଦ୍ୱାରା ଯେ ଏଇ ଯେଉଁ ଲୁହା ତାର ଫାସ ବସେଇକିରି ସେମାନେ ମହାବୀରକି ମାରିଦେଲେ।
ଓକେ,
ଏବଂ ତାର ପରବର୍ତ୍ତୀ ସମୟରେ ସୁନ୍ଦରୀ ଯେତେବେଳେ ମଣିଷ ମାରିଲା ଏବଂ ଏଥିରେ ବିକ୍ଷୋଭ ପ୍ରଦର୍ଶନ କରାଗଲା ଏବଂ ବିକ୍ଷୋଭ ପ୍ରଦର୍ଶନ କଲା ପରେ ବହୁତ ଦିନ ଧରିକିରି ସୁନ୍ଦରୀ ଗୋଟେ ଏନକ୍ଲୋଜର ଭିତରେ ରହିଲା ଏବଂ ତାକୁ ବାହାରୁ ଖାଦ୍ୟ ଦିଆଗଲା ଏବଂ ସେ ଏନକ୍ଲୋଜର ଭିତରେ ରହିକିରି ଦୀର୍ଘ ଦିନ ପରେ ତାକୁ ପୁଣି ମଧ୍ୟପ୍ରଦେଶକୁ ପୁଣି ଫେରେଇ ଦିଆଗଲା।
ହଁ
ଇଏ ହେଉଛି 2018 କଥା। ତାପରେ ପୁଣି ଯେ 6 ବର୍ଷ ପରେ ଆଉ ଗୋଟେ ଅଧ୍ୟାୟ, ଆଉ ଗୋଟେ ରିଲୋକେସନର ଅଧ୍ୟାୟ ଆରମ୍ଭ ହେଲା, ଯେ ଦ୍ୱିତୀୟ ଏଇ ଯେଉଁ ବ୍ୟାଘ୍ର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲା।
ହଁ
ଏଥିରେ ତାଡ଼ୋବା ଅନ୍ଧାରୀ ନ୍ୟାସନାଲ ପାର୍କ ଯେ ମହାରାଷ୍ଟ୍ରର, ସେଠୁ ଦୁଇଟି ବାଘୁଣୀକି ଅଣାଗଲା।
ହଁ
ଗୋଟିଏ ବାଘୁଣୀ ହେଲା ଜିନତ, ଆଉ ଗୋଟେ ହେଲା ଯମୁନା। ତେବେ 13 ତାରିଖ ଦିନ ରାତିରେ, ଯେ ନଭେମ୍ବର 13 ତାରିଖ ରାତିରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଜିନତକୁ ଏବଂ 9 ଅକ୍ଟୋବରରେ ଟ୍ରାଙ୍କୁଲାଇଜ, ଅକ୍ଟୋବର 28 ତାରିଖରେ ଯେ ଜିନତ ଯମୁନାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା।
ହଁ
ତାପରେ ସେମାନେ ଏମାନଙ୍କୁ ଆଣିକିରି ଯେ ସେମାନେ ଜିନତକୁ ଛଡ଼ାଗଲା ତାର କୋର୍ ଏରିଆ ଭିତରେ, ତାର ନର୍ଥ ଏଇ ଯେଉଁ ସାର୍ କହିଲେ ଏବେ ତାକୁ ଚହଲା ପାଖରେ ତାକୁ ଛଡ଼ାଗଲା।
ହଁ,
ଏବଂ ଚହଲା ପାଖରେ ଛଡ଼ାଯିବାର ବିଶେଷତ୍ୱ ସାର୍ କହିଲେ ଗୋଟେ କଥା ହେଉଛି ଯେ ଚହଲା ହେଉଛି ଗୋଟେ ଏମିତି ଜାଗା ଯେଉଁଠିକି ସନ୍ଧ୍ୟାବେଳେ ଆପଣ ହରିଣଙ୍କୁ ପାଇବେ, ଆପଣ ସେଠି ବାରହାଙ୍କୁ ପାଇବେ, ସକାଳୁ ସକାଳୁ ଆପଣ ବାରହାଙ୍କୁ ପାଇବେ, ସେଠି ସମ୍ବର ପାଇବେ।
ଟୁରିଷ୍ଟ, ହଁ,
ସେ ଜିନତ ଖୁବ୍ ମାନେ ଭଲ ଭାବରେ ସେ ତାକୁ ସେଠି ତାକୁ ପ୍ରେ ପପୁଲେସନ୍ ପାଇବା ପାଇଁ, ତାକୁ ଶିକାର ପାଇବା ପାଇଁ କିଛି ଅସୁବିଧା ହେବ ନାହିଁ।
ଶିକାର ପାଇବ, ଅସୁବିଧା ହେବନି। ହଁ,
ସେଇଟା ଇଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି ସେ ପାଖରେ ଗୋଟେ ଚହଲା ଗେଟ୍ ଅଛି, ସେଠି ବାଘ ଦେଖାଯାଉଥିଲେ ପୂର୍ବରୁ ଯେତେବେଳେ ଶିମିଳିପାଳରେ ବହୁତ ବାଘ ଥିଲେ ସେଠି ବହୁତ ଦେଖାଯାଉଥିଲା।
ଓକେ
ଚହଲା ଗେଟ୍ରେ ବସିଲେ ପ୍ରାୟତଃ ବାଘ ଦେଖିବାକୁ ମିଳେ।
ଓକେ,
ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ସେଠି ଯେ ଖୁସି ବାଘକୁ ଦେଖିପାରିବେ, ମାନେ ଟୁରିଷ୍ଟ ଯେଉଁମାନେ ଆସିବେ ସେ ବାଘକୁ ଦେଖିପାରିବେ, ପୁଣି ବାଘ ମଧ୍ୟ ତାର ଶିକାର ମାନେ ହଁ ଅଧିକ ମାନେ ବିନା ମାନେ ଏତେ ପ୍ରୟାସ ନ କରିକିରି ସେ ଶିକାର ପାଇପାରିବ।
ପାଇପାରିବ, ହଁ
ତେବେ ଏଇ ଦୁଇଟି କଥାକୁ ଆଖି ଆଗରେ ରଖିକିରି ସେଠି ଛଡ଼ାଗଲା। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ବାଘ ଦୁଇଟିଙ୍କର ବୟସ ହେଉଛି, ଯମୁନା ବା ଜିନତ, ଏ ଦୁଇ ଜଣଙ୍କର ବୟସ ହେଉଛି ପାଖାପାଖି 3 ବର୍ଷ, 3 ବର୍ଷର ବାଘ।
ହଁ,
ସିଲେକ୍ସନ୍ ଠିକ୍, ବାଘ ଆସିଛନ୍ତି ଠିକ୍, ଏବଂ ତାଙ୍କୁ ଛଡ଼ାଗଲାର ଯିବାର ଯେଉଁ ଉଦ୍ଦେଶ୍ୟ ଅଛି ତାଙ୍କର ଯେ ସେ ଠିକ୍ ଅଛି, ବାହାରୁ ଆମର ଏଇ ଯେଉଁ ବାଘ ଆସିକିରି ତାଙ୍କ ଏଇ ଯେଉଁ ବାଘ ଯେଉଁ ଆମର ଗୋଟେ ଆଇସୋଲେଟେଡ୍ ପପୁଲେସନ୍ ଅଛି, ସେ ଆଇସୋଲେଟେଡ୍ ପପୁଲେସନ୍ରେ ବାଘ ଯେଉଁ କଳା ହେଇଯାଉଛନ୍ତି, ତା ଷ୍ଟ୍ରିପ୍ଟା ଚଉଡ଼ା ହେଇଯାଉଛି ଯେ, ତେବେ ସେ ଯାହା ହଉ ସେ ଯେଉଁ ଇନବ୍ରିଡ଼ିଂ ହେଇକିରି ହେଉଛି, ସେଇଟାକୁ ଦୂର କରିବା ପାଇଁ ବାଘକୁ ଅଣାଗଲା। ସେଇଟା ମଧ୍ୟ ସବୁ ଜିନିଷ ଠିକ୍।
ହଁ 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 ହଁ
କିନ୍ତୁ ଏଇ ଯେଉଁ ବାଘୁଣୀକି ଆଣିଲେ, ବାଘ ସାଧାରଣତଃ ଭାବରେ 3 ବର୍ଷରୁ 3.5 ବର୍ଷ ପର୍ଯ୍ୟନ୍ତ ସେ ତା ମା ପାଖରେ ରୁହେ।
ଓକେ,
ଛୋଟ ବାଘ ଯେ ଏଇ ଯେଉଁ ଟାଇଗର କବ୍ସ, ସେମାନେ କ'ଣ କରନ୍ତି ନା ତା ମା ପାଖରେ 3 ବର୍ଷରୁ 3.5 ବର୍ଷ ସେମାନେ ରହନ୍ତି। ତାପରେ କ'ଣ ଶିଖନ୍ତି ନା ସେମାନେ ତାଙ୍କ ପାଖରୁ ଶିକାର କରିବା ଶିଖନ୍ତି, ଆଉ ସେ ତାଙ୍କ ଏରିଆକୁ ଚିହ୍ନନ୍ତି।
ଓକେ,
ସେ ଯେଉଁ ଏରିଆରେ ଜନ୍ମ ହେଇଛନ୍ତି, ଯେଉଁ ତାଙ୍କର ପରିପାର୍ଶ୍ୱ ଏବଂ ଯେଉଁ ଏରିଆରେ ସେମାନେ ଶିକାର କରିବେ, ସେ ଏରିଆକୁ ଚିହ୍ନନ୍ତି, ସେ ଏରିଆକୁ ଜାଣନ୍ତି।
ହଁ,
କିନ୍ତୁ ଏଠି କ'ଣ ହେଲା ନା ଏଠି ସେ 3 ବର୍ଷ ବେଳକୁ ତାକୁ ନେଇ ଆସିଲେ। ସେ ଯେଉଁ ଅଞ୍ଚଳରୁ ଆସିଲେ ସେଇଟା ହେଉଛି ଗୋଟେ ଟିକ୍ ଆଉ ବାମ୍ବୁ ଫରେଷ୍ଟ।
ଓକେ
ସେଠି ଶାଗୁଆନ ଗଛ ଅଛି ଆଉ ବାଉଁଶ ଅଛି। ତାକୁ କେମିତି ଅଣାଗଲା ନା ତାକୁ ଟ୍ରାଙ୍କୁଲାଇଜ କରି ଅଣାଗଲା। ସେ ଆଖି ବୁଜିଲା, କିନ୍ତୁ ଏଠି ଯେତେବେଳେ ଆଖି ଖୋଲିଲା, ସାର୍ ଯାହା କହିଲେ ଯେ ଆଖି ଖୋଲିଲା ବେଳକୁ ଦେଖିଲା ନୂଆ ପରିବେଶ, ଜଙ୍ଗଲ ନୂଆ, ପରିବେଶ ନୂଆ, ଏଠି ତାର ମା ନାହିଁ, ଏଠି ତାର ଯେଉଁମାନେ ସାଙ୍ଗସାଥି, ଏଇ ଯେଉଁମାନେ ମାନେ ତାର ପରିବେଶରେ ଆଉ ଯାହା ଥିଲା, ଏଠି ଗୋଟେ ନୂଆ ପରିବେଶ, ଯେମିତି ଏଇ ନୂଆ ପରିବେଶକୁ ସେ ରେ ନିଜକୁ ଆବିଷ୍କାର କଲା।
ଓକେ, ହଁ ହଁ, ତାହା ନାହିଁ ଏଠି, ଖାପ ଖୁଆଇ ପାରିଲା ନାହିଁ।
ଆଉ ଯେଉଁଥିପାଇଁ କି ସେ ନିଜ ଏଇ ଯେଉଁ ଏଠି ଇଏ ପରିବେଶରେ ସାଧାରଣତଃ ଭାବରେ ଆମେ ବି ଯଦି ଗୋଟେ ନୂଆ ପରିବେଶକୁ ଯିବା, ନିଜକୁ ଖାପ ଖାଇବାକୁ ସମୟ ଲାଗିବ। ସେ ତାକୁ ଖାପ ଖୁଆଇ ପାରିଲାନି।
ନିଶ୍ଚୟ।
ବର୍ତ୍ତମାନ ସେ ଖୋଜୁଛି ତାର ପରିବେଶ, ଯୋଉଠି ସେ ଜନ୍ମ ହେଇଥିଲା, ଯୋଉଠି ସେ ମା ସାଙ୍ଗରେ ବୁଲିକିରି ପ୍ରଥମ ଶିକାର ଶିଖିଥିଲା, ଯୋଉଠି ସେ ତାର ଅଞ୍ଚଳକୁ ସେ ପ୍ରଥମେ
ଓକେ, ତା ଅର୍ଥ ଆମେ କହିପାରିବା ଯଦିଓ ଆମେ ସାତକୋଶିଆରୁ କିଛି ଶିଖିପାରିଲେ ଏବଂ ତାପରେ ଆମେ ଆଜି ଶିମିଳିପାଳକୁ ବାଘ ଆଣିଲେ, କିନ୍ତୁ ବାସ୍ତବରେ ଆମେ କହିପାରିବା ଆମେ ସେତିକି ଅନୁଧ୍ୟାନ କରିନଥିଲେ ବା ସେତିକି ଷ୍ଟଡି କରିନଥିଲେ, ଆମେ ପୁଣି ବାଘ ନେଇ ଆସିଲେ, ଯାହାଫଳରେ ଆଜି ପ୍ରକଳ୍ପଟି ଫେଲ୍ ମାରିବାକୁ ଯାଉଛି କି ଡକ୍ଟର ପଟ୍ଟନାୟକ?
ନାଇଁ।
ହଁ
ସାତକୋଶିଆରୁ ମାନେ ବଡ଼ କଥା ହେଉଛି ଯେ ଆମେ ତାକୁ ଟ୍ରାଙ୍କୁଲାଇଜ ସାର୍, ଯଦି ଆମେ ଟ୍ରାଙ୍କୁଲାଇଜ ନ କରିକିରି ତାକୁ ଆଣିଥାନ୍ତେ, ମୁଁ କାହିଁ ଭାବୁଛି
ହଁ, ଓକେ। ଶିବ କୁମାର ମହାନ୍ତି, ବାସ୍ତବରେ ଭାବୁଛନ୍ତି ଆମେ ଯେଉଁ ଅନୁଧ୍ୟାନ କରିଲେ ବା ଯେଉଁ ଥରେ ଫେଲ୍ ହେଲା ପରେ ଯେଉଁ କଥା ଆମେ ଶିଖିଥାନ୍ତେ ସାତକୋଶିଆରୁ, ଯାହା ଅନୁମାନ କରାଯାଉଥିଲା ଆମେ ସାତକୋଶିଆରୁ ଫେଲ୍ ମାରିଲା ପରେ ଯେତିକି ଆମର ଜ୍ଞାନ ହେଲା, ଯେତିକି ଆମର ଆଇଡ଼ିଆ ହେଲା, ଯେତିକି ଆମର ଅନୁଧ୍ୟାନ ହେଲା, ଯେତିକି ଏକ୍ସପିରିଏନ୍ସ ହେଲା, ଆମେ ତାକୁ ଅନୁଧ୍ୟାନ କରିକି ଷ୍ଟଡି କରିକି ଆମେ ଶିମିଳିପାଳରେ ତାକୁ ବ୍ୟବହାର କଲେ ଏବଂ ଶିମିଳିପାଳ କେମିତି ସକ୍ସେସ୍ ହେବ ସେଇ ପ୍ରକଳ୍ପଟି ଆମେ ଭାବୁଥିଲେ, କିନ୍ତୁ ବାସ୍ତବରେ ଆମେ ସାତକୋଶିଆରୁ ହୁଏତ କିଛି ଶିଖିପାରିଲେ ନାହିଁ, ଏଥିରୁ ଜଣାପଡ଼ୁଛି। ଶିବ କୁମାର ମହାନ୍ତି।
ମୁଁ କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଆମେ ଗୋଟେ ଜୁ କଣ୍ଡିସନକୁ ଯିବା, ଆପଣମାନେ ସମସ୍ତେ ନନ୍ଦନକାନନ ଯାଉଛନ୍ତି, କିନ୍ତୁ ଆପଣମାନେ ଏଇ ଜିନିଷଟା ଅବଜର୍ଭ କରିନାହାନ୍ତି।
ହଁ, ଓକେ,
ଗୋଟେ ବାଘର ମେଟିଂ ପରେ 60ରୁ 90 ଦିନ ଭିତରେ ସେ ଛୁଆ ଦିଏ ଏବଂ ସେତେବେଳେ ତାର ଆଖି ଖୋଲି ନଥାଏ। 21 ଦିନ ପରେ ତାର ଆଖି ଖୋଲେ। ସେ ପର୍ଯ୍ୟନ୍ତ ତା ମା ତାକୁ ଧରିକି, ଦାନ୍ତରେ ଧରିକିରି ତାକୁ ବୁଲେଇକି ତାକୁ ଲାଳନ ପାଳନ କରେ ଏବଂ 3 ମାସ ପର୍ଯ୍ୟନ୍ତ ସେ ମା ଠାରୁ ସକିଂ କରେ।
ହଁ ହଁ,
ତାପରେ ଆମେ ତାକୁ ସଫ୍ଟ ବିଫ୍ ଦେଉ ବା ଗୋଟ୍ ମିଟ୍ ଦେଉ ଏବଂ ତାକୁ ଟେମ୍ କରୁ। ଯେତେବେଳେ 3 ବର୍ଷ ହେଇଯାଏ, ଆମେ ତାକୁ ପେୟାରିଂ କରୁ। ପେୟାରିଂ କଲାବେଳେ ଆମେ ଦେଖୁ ଯେ ଗୋଟେ ବ୍ରିଡ୍ ଆଉ ଗୋଟେ ବ୍ରିଡ୍ ଭିତରେ ଆମେ ଜିନ୍ ପପୁଲେସନଟାକୁ ମେଣ୍ଟେନ୍ କରୁ।
ଓକେ,
ଗୋଟେ ବାପା ମାଆର ଗୋଟେ ଛୁଆ ଆଉ ଗୋଟେ ବାପା ମାଆର ଗୋଟେ ଛୁଆକୁ ନେଇକରି ଆମେ ପେୟାରିଂ କରୁ। ଏମାନେ ତ ଜଙ୍ଗଲ କଣ୍ଡିସନରେ ଏଇସବୁ ଜିନିଷକୁ ଅନୁଧ୍ୟାନ କରିନଥିବେ, କାହିଁକିନା ସେଇଟା ହେଲା ଏକ୍ସ ସିଟୁ, ଏଇଟା ହେଲା ଇନ୍ ସିଟୁ। ତେଣୁକରି ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଜିନତ ଯେଉଁ ପରିବେଶରୁ ଆସିଲା, ଏଠି ପରିବେଶଟା ସମ୍ପୂର୍ଣ୍ଣ ଅଲଗା ହେଇଗଲା। ସେଠି ଯେଉଁ ବନ ବିଭାଗ କର୍ମଚାରୀଙ୍କୁ ଦେଖୁଥିଲା, ଏଠି ସେ ନୂଆ କର୍ମଚାରୀଙ୍କୁ ଦେଖିଲା।
ହଁ।
ସିଏ ସେଠି ଯାହା ଖାଦ୍ୟ ପାଉଥିଲା, ଏଠି ସେଇ ଖାଦ୍ୟ ପାଉଛି।
ଏମାନେ କ'ଣ ଜାଣିନଥିଲେ କି ଏମିତି ଗୋଟେ ସ୍ଥିତି ଉପୁଜିବ ବୋଲି? ଏମାନେ ଭାବିନଥିଲେ? ଯେଉଁ ବନ ବିଭାଗର ଅଧିକାରୀମାନେ ଏଇ ଦାୟିତ୍ୱ ନେଇ ଏଭଳି ଗୋଟେ ପ୍ରକଳ୍ପର କାର୍ଯ୍ୟକାରୀ କଲେ, ସେମାନେ କ'ଣ ଏ ଦିଗକୁ ବୁଝିପାରି ନଥିଲେ?
ସେମାନେ ଏ ଜିନିଷକୁ ନିଶ୍ଚୟ ଅନୁଧ୍ୟାନ କରିଛନ୍ତି, କିନ୍ତୁ ସେମାନେ ଏହା ଭାବିନଥିଲେ ଯେ ସେଇଟା ହେଉଛି ଶାଗୁଆନ ଆଉ ବାଉଁଶ ବଣ, ଏଇଟା ହେଉଛି ଶାଳ ଜଙ୍ଗଲ।
ଓକେ,
ଏ ଦୁଇଟା ଜାଗାର ପରିବେଶ ପୁରା ଅଲଗା। ଯଦିଓ ଖାଦ୍ୟ କିଛି ଅସୁବିଧା ନାହିଁ, ସିଏ ବର୍ତ୍ତମାନ ପ୍ରେଇଂ କରୁଛି, ସେ ଖାଦ୍ୟ ଖାଉଛି, ତାର ସ୍ୱାସ୍ଥ୍ୟ ଖୁବ୍ ଭଲ ଅଛି।
ହଁ
ତାକୁ ରେଡ଼ିଓ କଲାର କରାହେଇଛି, ତାକୁ ଆମେ ଲୋକେଟ୍ କରି ଦେଖିପାରୁଛୁ ସେ କେଉଁଠି ଅଛି। ସେ ବର୍ତ୍ତମାନ ରୀତିମତ ପୁରୁଲିଆ ଜଙ୍ଗଲରେ ରହୁଛି।
ହଁ
କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ଆମେ ତାକୁ, ଯାହା ଡକ୍ଟର ପଟ୍ଟନାୟକ କହିଲେ, ଯଦି ଆମେ ତାକୁ ଟ୍ରାଙ୍କୁଲାଇଜ୍ ନ କରିକିରି ଆମେ ଯେମିତି ଟ୍ରାନ୍ସଲୋକେସନ୍ କରୁଛୁ zoo to zoo by cage, ଆମେ ଯଦି ସେଇଭଳି ଆଣିଥାନ୍ତୁ, ହୁଏତ ଏଇଭଳି ପରିସ୍ଥିତି ଉପୁଜି ନଥାନ୍ତା।
ହଁ, ସେମିତି ଆଣିଥାନ୍ତେ। okay, ନିଶ୍ଚୟ ଭାବରେ। ଡକ୍ଟର ପଟ୍ଟନାୟକ ଭାବୁଛନ୍ତି ନାହିଁ ଯଦି ଯେହେତୁ ଆଖି ଖୋଲିଲା ବେଳକୁ ସେ ଆଉ ଗୋଟେ ଜାଗାରେ, ସେଥିପାଇଁ ସେ ଖାପ ଖୁଆଇ ପାରିଲା ନାହିଁ। ଏମାନେ ଚାହିଁଥିଲେ ସେଇ ହିସାବରେ ମଧ୍ୟ ଆଣିପାରିଥାନ୍ତେ।
ଏଭଳି ଭୁଲ କାହିଁକି କରାଗଲା?
ନାଇଁ, ନନ୍ଦନକାନନକୁ ଆମେ ଯେତେବେଳେ ବାଘ ଆଣୁଛୁ, ଟ୍ରାନ୍ସଲୋକେସନ କରାହେଉଛି, ସେମାନଙ୍କୁ ଆମେ କେଜ୍ ଭିତରେ ଆଣୁଛୁ।
ହଁ, ଓକେ,
ଯେହେତୁ ଏଇଟା ଗୋଟେ 3 ବର୍ଷର ବ୍ୟାଘ୍ର ଶିଶୁ ବୋଲି ଆମେ କହିପାରିବା ଯେ ତାକୁ ଆମେ ଆଣିପାରିଥାନ୍ତେ, ତାକୁ ଏଥିରେ ମାନେ ଆମର କେଜ୍ରେ ଆଣିପାରିଥାନ୍ତେ, କିମ୍ବା ଏଇଆ ହେଇଥାନ୍ତା ଯେ ତାକୁ ଆମେ ଟ୍ରାଙ୍କୁଲାଇଜ କରିକିରି କେଜ୍ ଭିତରକୁ ଆଣିଥାନ୍ତେ ଏବଂ କେଜ୍ରେ ପୁଣି ତାକୁ ତାର ଯେତେବେଳେ ଆସେ, ତାର ସେନ୍ସ ଆସିଲା ପରେ ସେ ତା ଦୁନିଆକୁ ଦେଖିଥାନ୍ତା।
ହଁ ହଁ,
ତାକୁ ଦେଖିଲା ପରେ ଆମେ ସେ କେଜ୍ ସହିତ ତାକୁ ସ୍ଥାନାନ୍ତର କରିଥାନ୍ତେ।
ତାପରେ ସ୍ଥାନାନ୍ତର କରାଯାଇଥାନ୍ତା। ଓକେ, ହଁ
କିନ୍ତୁ ବର୍ତ୍ତମାନ ଗୋଟାଏ କଥା, ବର୍ତ୍ତମାନ ଆମର ବନ ବିଭାଗ ଅଧିକାରୀମାନେ ବା ପ୍ରାଣୀ ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି ଯେ ତାକୁ ଯଦି ୱାନ୍ସ ଟ୍ରାଙ୍କୁଲାଇଜ୍ କରିକିରି ଏମାନେ ନେଇ ଆସିବେ, ତାକୁ ଗୋଟେ ଏନକ୍ଲୋଜର ଭିତରେ ରଖିବେ ଏବଂ ଆମର ଯେଉଁ ସଫାରି
ହଁ,
କନସେପ୍ଟ।
ଆଇଡ଼ିଆ କନସେପ୍ଟ,
ଯୋଉ ଟାଇଗର ସଫାରି, ହଁ
ହଁ,
ସେ ସଫାରି ଆମେ ତାକୁ ଗୋଟେ ଛୋଟ ଏନକ୍ଲୋଜର ରଖି ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ବଡ଼ କରିକିରି ଆମେ ତାକୁ ଜଙ୍ଗଲକୁ ଛାଡ଼ିଲେ ହୟତ ଏ ଯୋଜନାଟା ସଫଳ ହେଇପାରିବ।
ହଁ, ନିଶ୍ଚୟ ଭାବରେ। ଏଠି ଆଉ ଗୋଟେ କଥା ଆସୁଛି, ଯୋଉ ଲକ୍ଷ୍ୟ ନେଇକି କେନ୍ଦ୍ର ସରକାର ଏଭଳି ଗୋଟେ ଯୋଜନାକୁ ପୁଣି ଅନୁମତି ଦେଇଥିଲେ ଓଡ଼ିଶା ପାଇଁ, ଯଦିଓ ସାତକୋଶିଆରେ ଫେଲ୍ ମାରିଲେ, ଦୀର୍ଘ ବର୍ଷ ପରେ ପୁଣି ଶିମିଳିପାଳକୁ ଅନୁମତି ଦେଲେ।
ଅନୁମତି ଦେଇଥିଲେ।
ଯଦି ଏଥିରେ ସକ୍ସେସ୍ ନ ହେଲେ ଭାବୁଛନ୍ତି କେନ୍ଦ୍ର ସରକାର ପୁଣି ଅନୁମତି ଦେବେ ଆଉ ଥରେ ବାଘ ସ୍ଥାନାନ୍ତର ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ? ଡକ୍ଟର ପଟ୍ଟନାୟକ।
ଏଇଟା ତ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି।
ହଁ,
ତା ଉପରେ କେନ୍ଦ୍ର ସରକାରଙ୍କୁ ଯଦି ଓଡ଼ିଶା ସରକାର ପ୍ରପୋଜାଲ ଦିଅନ୍ତି ତାହେଲେ
କାରଣ ମୁଁ ଏ ପ୍ରଶ୍ନ ଉଠେଇବା କାରଣ କି ଯେତେବେଳେ ଏଇ ଯୋଜନା କାର୍ଯ୍ୟକାରୀ ହେଇଥିଲା, ଶିମିଳିପାଳ ସହ ଦେବ୍ରିଗଡ଼ ଅଭୟାରଣ୍ୟକୁ ମଧ୍ୟ ଚିହ୍ନଟ କରାଯାଇଥିଲା।
ଅଭୟାରଣ୍ୟ
ଶିମିଳିପାଳ ପରେ ଦେବ୍ରିଗଡ଼କୁ ମଧ୍ୟ ବାଘ ଅଣାଯିବ, ସେଠି ମଧ୍ୟ ବାଘ ବଂଶ ବୃଦ୍ଧି କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଯଦି ଶିମିଳିପାଳରେ ଆଜି ଏଭଳି ଅବସ୍ଥା, କାଲି ସକାଳେ ଦେବ୍ରିଗଡ଼କୁ ବାଘ ଆସିବା କେତେ ଦୂର ଆମକୁ ସଫଳତା ଦେଇପାରିବ?
ନାଇଁ, ଆମେ ସେଇଟା ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କହିପାରିବାନି।
ଓକେ,
ତାକୁ ବର୍ତ୍ତମାନ ଯାହା ଅନୁଧ୍ୟାନ କଲେ ବି ନାଇଁ, ନିଶ୍ଚିତ ଭାବରେ ବନ ବିଭାଗ ଅନୁଧ୍ୟାନ କରୁଥିବ। ଯେତେବେଳେ ସାତକୋଶିଆରେ ଏଇ ଯେଉଁ ଟାଇଗର ପ୍ରୋଜେକ୍ଟଟା ଯେତେବେଳେ ଫେଲ୍ ମାରିଲା, ଯେତେବେଳେ ରିଲୋକେସନଟା ଫେଲ୍ ମାରିଲା, ସେତେବେଳେ ସେମାନେ ନିଶ୍ଚିତ ଭାବରେ ଯେ ଚିନ୍ତା କରିଥିବେ ଆଉ ଅନୁଧ୍ୟାନ କରିଥିବେ ଯେ ଶିମିଳିପାଳକୁ ଆଣିଲେ ଆମେ କେତେ ଫେଲିଓର ହେବା ଆଉ କେତେ ଆମର ସକ୍ସେସ୍ ରେଟ୍ କେତେ, ଏବଂ ସେ କଥା ଅନୁଧ୍ୟାନ କରି ସେ ବାଘକୁ ଆଣିଛନ୍ତି।
ହଁ ହଁ ହଁ, ଆଜ୍ଞା, ହଁ
କିନ୍ତୁ ଆଣିବା ପରେ ସାର୍ ଯେଉଁ କଥା କହୁଥିଲେ, ସିଏ ଗୋଟେ ଯେଉଁ ଟିକ୍ ଆଉ ବାମ୍ବୁ ଫରେଷ୍ଟରୁ ଆସିକିରି ପୁଣି ଗୋଟେ ସାଲ ଫରେଷ୍ଟକୁ ଆସିଲା, ଏଠି ସେ ନିଜକୁ ଖାପ ଖୁଆଇ ପାରିଲାନି।
ହଁ, ଓକେ,
ତେଣୁ ଏବେ ଯେଉଁ ଦେବ୍ରିଗଡ଼ କଥା ବିଚାର କଲେ ବି ଦେବ୍ରିଗଡ଼ କଥା ସେଇଆ ହିଁ ଆସିବ।
ଆମେ ଓକେ,
ମାନେ ଦେବ୍ରିଗଡ଼କୁ ଅନୁଧ୍ୟାନ କରାଯିବ, ବ୍ୟାଘ୍ର ଅଣାଯିବ, କିନ୍ତୁ ତାର ପରବର୍ତ୍ତୀ ସମୟରେ କ'ଣ ହବ ସେଟାକୁ ନା ଆମର ବିଶେଷଜ୍ଞମାନେ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନା ଆମେ ବି ନିର୍ଦ୍ଦିଷ୍ଟ ଭାବରେ କହିପାରିବା।
ହଁ ହଁ,
ନିର୍ଦ୍ଦିଷ୍ଟ ଭାବରେ ଆମେ କିଛି କହିପାରିବାନି।
ଶ୍ରୀ ଶିବକୁମାର ମହାନ୍ତି, ବାସ୍ତବରେ ଆମେ କ'ଣ ବାଘମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରି ସେଭଳି ଷ୍ଟଡି କରିକି ଆମେ ଏ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉଚିତ, ନା ସେଭଳି କିଛି ଆମେ ଆଗୁଆ କହିପାରିବା ନାହିଁ, ବାଘଟି ଆସିଲା ପରେ ତାର ସ୍ଥିତି କ'ଣ ହେବ ସେ କଥା ଆମେ ଆଗରୁ ପରିକଳ୍ପନା କରିପାରିବା ନାହିଁ, ନା ଆମର ସେତିକି ଏକ୍ସପର୍ଟ ନାହାନ୍ତି ଯେ କି ସେମିତି ସବୁ ଦିଗକୁ ଷ୍ଟଡି କରିକି ତାପରେ ବାଘ ଆଣିବା କଥା?
ନିଶ୍ଚିତ ପକ୍ଷରେ
ନାଇଁ, ଆଉ ଗୋଟେ କଥା ହେଉଛି
ନାଇଁ, ନିଶ୍ଚିତ ପକ୍ଷରେ ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି।
ହଁ,
ଆମର ଯେଉଁ ଡକ୍ଟର ସୁଶାନ୍ତ ନନ୍ଦ, ଯିଏକି ଏ ପରିକଳ୍ପନାର ମୁଖ୍ୟ ପୃଷ୍ଠପୋଷକ, ସେ ବହୁତ ଭାବିଚିନ୍ତି ଜିନିଷ କରିଛନ୍ତି।
ଓକେ,
କିନ୍ତୁ ଆପଣଙ୍କୁ ମୁଁ ଏଠି ଗୋଟେ ଉଦାହରଣ ଦେବି। କୁନୁର ଜଙ୍ଗଲରେ ଏମାନେ ଯେତେବେଳେ ଆଣିକିରି ବର୍ତ୍ତମାନ ଚିତା ଇନୋକୁଲେସନ୍ କଲେ ବା ଇଣ୍ଟ୍ରୋଡ୍ୟୁସ୍ କଲେ, ଚିତା ତ 6ଟି ଖଣ୍ଡେ ମରିଯାଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ପପୁଲେସନ୍ ବଢ଼ିଯାଉଛି। ଏଇଟା PM ମୋଦିଙ୍କର ନିଜର ପ୍ରପୋଜାଲ, ନିଜ ପ୍ରକଳ୍ପ।
ହଁ
ତ ସେଇଭଳି ଭାବରେ ଆମେ ଯେଉଁ ଓଡ଼ିଶାରେ ଟାଇମ୍ ଆଣ୍ଡ ଏଗେନ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରି ଚାଲିଛେ, ଆଗ ସାତକୋଶିଆ କଲେ, ତାପରେ ଶିମିଳିପାଳ କରୁଛେ, ତାପରେ ଦେବ୍ରିଗଡ଼ ଚିନ୍ତା କରୁଛେ, ଇଏ ନିଶ୍ଚୟ ସଫଳ ହେବ, ଏଥିରେ ଭାବିବାର କିଛି ନାହିଁ।
ହଁ, ଆପଣ ଭାବୁଛନ୍ତି ବିଫଳତା ହେଲେ ମଧ୍ୟ ଆମକୁ ଦିନେ ସଫଳତା ନିଶ୍ଚୟ ମିଳିବ ଏ କ୍ଷେତ୍ରରେ?
ନିଶ୍ଚୟ ନିଶ୍ଚୟ ମିଳିବ।
ତା ଉପରେ ବର୍ତ୍ତମାନ ଗବେଷଣା ନିଶ୍ଚିତ ଭାବରେ ଜାରି ରହିଛି
ଚାଲିଛି,
ହଁ,
ଆଉ ଜାରି ରହିବ ମଧ୍ୟ। ବନ ବିଭାଗ ତା ଉପରେ ନିଶ୍ଚିତ ଭାବରେ ତର୍ଜମା କରିବ, ତର୍ଜମା କରୁଛି ଏବଂ ସେଠି ଯେଉଁ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଅଛନ୍ତି
ବାସ୍
ଓକେ, ହଁ
ସେମାନେ ମଧ୍ୟ ତର୍ଜମା କରୁଛନ୍ତି। କିନ୍ତୁ ଏଇଟା ଟାଇମ୍ ଆଣ୍ଡ ଏଗେନ୍ ହେଇକିରି ଆମେ ନିଶ୍ଚିତ ଭାବରେ ସଫଳତା ପାଇବା।
ବାସ୍।
କିନ୍ତୁ ଆଉ ଗୋଟେ କଥା ମୋ ମନକୁ ଆସୁଛି ଯେ ଯେତେବେଳେ ବ୍ୟାଘ୍ର ପ୍ରକଳ୍ପ କଥା ସ୍ଥିର କରାଯାଉଛି, ଯେ ବୈଜ୍ଞାନିକମାନେ ବସିକିରି, ଯେ ବନ୍ୟପ୍ରାଣୀ ବିଶାରଦମାନେ ବସିକିରି ତାକୁ ଓଡ଼ିଶାର ହଉ ବା କେନ୍ଦ୍ରର ହଉ ସେମାନେ ସ୍ଥିର କରୁଛନ୍ତି, ଆମେ ଏଇ ଜଙ୍ଗଲରୁ ବାଘ ଆଣିବା ସେଠି ଛାଡ଼ିବା କି ସେଇ ଜଙ୍ଗଲରୁ ବାଘ ଆଣିକି ସେଠି ଛାଡ଼ିବା, ଏଥିରେ ଗୋଟେ ପବ୍ଲିକ ଓପିନିଅନ, ଗୋଟେ ପବ୍ଲିକ ପୁଲ୍, ସେଥିରୁ ତାଙ୍କର ଓପିନିଅନ ଦେବା ଦରକାର।
ହଁ ହଁ, ଓକେ,
ସେଇ ଶିମିଳିପାଳ, in and around Similipal, in and around ଇଏ ସାତକୋଶିଆ, ଇନ୍ ଆଣ୍ଡ ଆରାଉଣ୍ଡ ଦେବ୍ରିଗଡ଼, ସେଠି କାରଣ ଏଇ ଯେଉଁ ବାଘ, ଯେଉଁମାନେ ବାଘ ଦେଖିଛନ୍ତି ଶିମିଳିପାଳର ଆଖପାଖର ଲୋକମାନେ, ସେମାନେ ବାଘର ବିହେଭିୟରକୁ ଆମ ଅପେକ୍ଷା ଭଲ ଭାବରେ ଜାଣିଛନ୍ତି।
ଓକେ, ନିଶ୍ଚୟ
ସେମାନେ ନିଶ୍ଚିତ ଭାବରେ ବନ ବିଭାଗ ଅଧିକାରୀମାନଙ୍କ ଅପେକ୍ଷା ଯେ ବାଘର ଯେଉଁ
ଓକେ,
ବିହେଭିୟର ତାକୁ ସେମାନେ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି, କାରଣ ସେମାନେ ରହିଲେ, ସେମାନେ ଇକୋସିଷ୍ଟମ ପିପୁଲ, ସେମାନେ ସେଇ ପରିବେଶ ଭିତରେ ରହିଲେ, ସେମାନେ ସେଇ ପରିସ୍ଥାନ ଭିତରେ ରହିଲେ।
ହଁ,
କିନ୍ତୁ ଏଇ ସମସ୍ତଙ୍କୁ ନେଇକିରି ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ଯେଉଁମାନେ ଏଇ ଯେଉଁ ବନ୍ୟପ୍ରାଣୀ, ଯେଉଁମାନେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟକୁ ଛାଡ଼ିକିରି ଅନ୍ୟମାନେ ଯେଉଁମାନେ ଏଇ ଯେଉଁ
ୱାଇଲ୍ଡ ଲାଇଫ୍ ଉପରେ।
ୱାଇଲ୍ଡ ଲାଇଫ୍ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି କି ୟା ଉପରେ ବିଭିନ୍ନ କାମ କରୁଛନ୍ତି, ସେମାନଙ୍କୁ ନେଇକିରି ଗୋଟେ ପୁଲ୍ ହେବା ଦରକାର ଯେ ସେମାନଙ୍କର ମତାମତକୁ ମଧ୍ୟ ଗ୍ରହଣ କରାଯିବା ଦରକାର।
ହଁ,
କିଛି NGO sector ଏବଂ କିଛି ପବ୍ଲିକ ଯେଉଁମାନେ ଏଇ ଲାଇନରେ କାମ କରୁଛନ୍ତି, ଏଇ ଯେ ଆଉ ଏଇ ଯେଉଁ ବନ ବିଭାଗର ଯେଉଁ ଅଧିକାରୀମାନେ, ସେମାନେ ମିଶିକିରି ମାନେ ଏଇ ପବ୍ଲିକ ପୁଲଟାକୁ, ମାନେ ପବ୍ଲିକ ଓପିନିଅନଟାକୁ ନେଇକିରି ଏଇ ଯେଉଁ ଟ୍ରାନ୍ସଲୋକେସନ କଲେ, ମୁଁ କାହିଁ ଭାବୁଛି ୟାଠୁ ଅଧିକା ସଫଳତା ମିଳିବ ବୋଲି।
ହୁଁ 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 ହୁଁ
ନାଇଁ, ମୁଁ ଏଠିକି ଆସିବା ପୂର୍ବରୁ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟାଘ୍ର ବିଶେଷଜ୍ଞ ଡକ୍ଟର ଲାଲା ଏ କେ ସିଂଙ୍କ ସାଙ୍ଗରେ ଆଲୋଚନା କରିଥିଲି।
ହଁ, ଓକେ,
ତାଙ୍କ ମତାମତ ଅନୁଯାୟୀ ଆମେ ଯେଉଁଠିକି ବି ବାଘ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିବା, ସେଠି ପ୍ରଥମ କଥା ହେଉଛି ପବ୍ଲିକ୍ ଆୱେରନେସ୍ ଇନକ୍ରିଜ୍ କରିବା। ଲୋକମାନେ ଜାଣିବେ ଯେ ଏମାନେ ଏଠି ଆଣି ବାଘ ଛାଡ଼ୁଛନ୍ତି, ତା ପାଇଁ ଏଇ ଏଇ ପ୍ରକାରର ସତର୍କତା ଅବଲମ୍ବନ କରୁଛନ୍ତି, ଆମକୁ ଏଇ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଆମେ ଜଙ୍ଗଲକୁ ଗଲାବେଳେ ଟିକେ ସତର୍କ ହେବା।
ହଁ।
ଏଇ ଯେଉଁ ଆୱେରନେସ୍ ଇମ୍ପ୍ରୁଭ୍ ନ କରିକିରି, ଲୋକମାନଙ୍କ ନଜରକୁ ନ ଆଣିକିରି ଆମେ ଯଦି ବାଘ ଆଣି ଇଣ୍ଟ୍ରୋଡ୍ୟୁସ୍ କରିଦେବା, ଯାହା ଘଟିଲା ଆଗ ପ୍ରକଳ୍ପରେ ସେୟା ଘଟିବ ଏଥିରେ। କିନ୍ତୁ ଏଥର ଯଥେଷ୍ଟ ସତର୍କତାର ସହିତ ସେମାନେ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏ ପ୍ରକଳ୍ପ ହେବ।
କରିଛନ୍ତି। ହଁ,
ଇଏ ଜଗନ୍ନାଥଙ୍କ ରାଜ୍ୟ, ଏଠି କୌଣସି ପ୍ରକଳ୍ପ ଫେଲ୍ ହେବ ନାହିଁ।
ଯଦିଓ ସାତକୋଶିଆରେ ଫେଲ୍ ମାରିଥିଲା।
ଥିଲା।
ଓକେ, ନିଶ୍ଚୟ। ମୁଁ ପୁଣି ଥରେ ଡକ୍ଟର ପଟ୍ଟନାୟକ ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ ଲକ୍ଷ୍ୟ ରଖାଯାଇଥିଲା ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି କରାଯିବ ଏବଂ ଯେଉଁ କଳା ବାଘ ସୃଷ୍ଟି ହେଇକି ଯେଉଁ ଅସମାନତା ସୃଷ୍ଟି ହେଇଛି ତାକୁ ଗୋଟେ ସନ୍ତୁଳିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାରଙ୍କର ବନ ବିଭାଗ, ବାସ୍ତବରେ ଯେଉଁ କଳା ବାଘ କ୍ରିଏଟ୍ ହେଉଛନ୍ତି, ସୃଷ୍ଟି ହେଉଛନ୍ତି କଳା ବାଘ, ଯାହାକି ଗୋଟେ ଚିନ୍ତାର ବିଷୟ ପାଲଟିଛି, ଏସବୁ ଦିଗକୁ ଦେଖିକି ତ ସରକାର ଲକ୍ଷ୍ୟ ରଖିଲେ ଆମେ ବାଘ ଆଣିବା, ବାଘ ସଂଖ୍ୟା ବୃଦ୍ଧି କରିବା, ବାଘ ବଂଶ ବୃଦ୍ଧି କରିବା।
ବାଘ ଆଣିବା। ହଁ,
ବାସ୍ତବରେ ଯଦି ଆମେ ଗୋଟିଏ ପରେ ଗୋଟିଏ ଦିନ ଗଡ଼ି ଯାଉଛି, ବର୍ଷ ପରେ ବର୍ଷ ଗଡ଼ି ଯାଉଛି, ଆମେ ଯେତିକି ବାଘ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଆମ ରାଜ୍ୟରେ ତାଙ୍କୁ କେତେ ଦୂର ସୁରକ୍ଷିତ ରଖିପାରିବା? ଏଇ ଯେଉଁ କଳା ବାଘ ସୃଷ୍ଟି ହେଉଛନ୍ତି ସେ ଦିଗକୁ କେମିତି ଆମେ ଗୁରୁତ୍ୱ ଦେଇପାରିବା?
ଆମକୁ ତ ବାହାରୁ ବାଘ ଆଣିବାକୁ ପଡ଼ିବ, ତାକୁ ଆମ ଜଙ୍ଗଲରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ।
ଓକେ,
ନିଶ୍ଚିତ ଭାବରେ ଯେ ଶିମିଳିପାଳରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ।
ହଁ ହଁ ହଁ
କ'ଣ ପାଇଁ ନା ଶିମିଳିପାଳ ଯେଉଁ ବ୍ୟାଘ୍ର ପ୍ରକଳ୍ପ ଅଛି, ଏଥିରେ ଥିବା ଯେଉଁ ବ୍ୟାଘ୍ର ବଂଶ ଅଛନ୍ତି, ତାଙ୍କର ଅନୁବଂଶୀୟ ବିବିଧତା ଏବଂ ତାଙ୍କର ଗୁଣବତ୍ତାର ଉନ୍ନତି ଏବଂ ତାଙ୍କର ଲିଙ୍ଗଗତ ଅସଙ୍ଗତିକୁ ଦୂର କରାଯିବା ଆବଶ୍ୟକ।
ହଁ, ଓକେ,
ସେଥିପାଇଁ ଆମକୁ ବାଘ ଆଣିବାକୁ ପଡ଼ିବ।
ହଁ
ଆଉ ଗୋଟିଏ ଗୋଷ୍ଠୀ ମଧ୍ୟରେ ପ୍ରଜନନ ପ୍ରକ୍ରିୟା ହେଉଥିବାରୁ ବାଘ ବଂଶର ଯେଉଁ ଜେନେଟିକ୍ ସମସ୍ୟା ସୃଷ୍ଟି ହେଉଛି, ସେ ନେଇ ବିଶେଷଜ୍ଞମାନେ ମଧ୍ୟ ବର୍ତ୍ତମାନ ଚିନ୍ତିତ ଅଛନ୍ତି।
ହଁ
ସେଥିପାଇଁ ଆମେ ବାହାର ରାଜ୍ୟରୁ ଏଇ ବାଘୁଣୀ ଦୁଇଟିକୁ ଆମେ ଆଣିଥିଲେ। ଏଥିରେ ଥିବା ଯେ ଶିମିଳିପାଳର ବ୍ୟାଘ୍ର ବଂଶର ଯେ ଜେନେଟିକ୍ ସମସ୍ୟା ଦେଖାଯିବ ନାହିଁ, ଏଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଆଣିଥିଲେ।
ହଁ,
ଯଦି ଏଇଭଳିଆ ପରିସ୍ଥିତି ଆସିବ, ତାହେଲେ ଆମର ଯେଉଁ ସମୟ ଗଡ଼ି ଗଡ଼ି ଯାଉଛି, ଆମର ଯେଉଁ ଆଭିମୁଖ୍ୟ ଥିଲା, ଏଇ ଆଭିମୁଖ୍ୟ ତା ପରିପୂରଣ ହେଇପାରିବନି।
ଆମ ସମୟ ଗଡ଼ି ଗଡ଼ି ଯାଉଛି, ଦିନ ବିତି ବିତି ଯାଉଛି, ତା ପୂରଣ ହେଇପାରିବ ନାହିଁ। ନିଶ୍ଚୟ ଭାବରେ ପୁଣି ତ ଶିବ ମହାନ୍ତି, ଶିବକୁମାର ମହାନ୍ତି, ବାସ୍ତବରେ ଏଇ ଦିଗକୁ ମଧ୍ୟ ଆଲୋଚନା କରୁଛେ, ଯେଉଁ କଳା ବାଘ ସୃଷ୍ଟି ହେଉଛି ଜେନେଟିକ୍ ସମସ୍ୟା ନେଇକି ଏବଂ ଯାକୁ ଆମେ ରୋକିବା ପାଇଁ ଯେଉଁ ଲକ୍ଷ୍ୟ ନେଇଥିଲେ କି ବାଘ ବଂଶ ବୃଦ୍ଧି କରିବା, କଳା ବାଘକୁ ରୋକିବା, କଳା ବାଘର ବଂଶ ଯେଉଁ ବୃଦ୍ଧି ପାଉଛି, ବାସ୍ତବରେ ଯଦି ଆମେ ଗୋଟିଏ ପରେ ଗୋଟିଏ ଫେଲ୍ ମାରୁଛେ, ସାତକୋଶିଆରେ ଯୋଜନା କରିଥିଲେ ଫେଲ୍ ମାରିଲେ, 8 ବର୍ଷ 6 ବର୍ଷ ପରେ ପୁଣି ଆମେ ଶିମିଳିପାଳରେ ଆରମ୍ଭ କଲେ ଯୋଜନା, ସେ ଯୋଜନା ମଧ୍ୟ ପ୍ରାୟତଃ ଫେଲ୍ ମାରିବାକୁ ବସିଲାଣି। ଯଦି ଏମିତି ଚାଲିବ, ଆମେ ଗୋଟିଏ ପରେ ଗୋଟିଏ ବାଘ ଆଣୁଥିବା, ଦୁଇଟି ବାଘ ଆଣୁଥିବା, କିନ୍ତୁ ଫେଲ୍ ମାରି ଚାଲୁଥିବା, ବାସ୍ତବରେ ଆମେ ବାଘ ବଂଶକୁ କେତେ ଦୂର ରୋକିପାରିବା, ବଂଶକୁ କେତେ ଦୂର ବଞ୍ଚେଇ ରଖିପାରିବା ଆମ ରାଜ୍ୟରେ ଯଦି ଏଇ ସ୍ପିଡରେ କାମ ଚାଲିଲା?
ଦେଖନ୍ତୁ, ମୁଁ ଏଇଠି ଆପଣ ଗୋଟିଏ କଥା କହିବି। ଆପଣ ଯେଉଁ କଳା ବାଘ କଥା କହୁଛନ୍ତି, ଯଦି ଡାରୱିନ୍ସ ଥିଓରିକୁ ଆମେ ଯିବା, କଳା ବାଘ କିଛି ଅଲଗା ନୁହେଁ।
ହଁ,
ଏହା ହେଉଛି ବାଘ ବଂଶର ଯେଉଁ 12ଟା କଲର୍ ଆସିବ, ସେଥିରୁ କଳାଟା ଏଥିରେ ପ୍ରୋମିନେଣ୍ଟ ହେଇଯାଇଛି।
ଓକେ,
ସେ ଯୋଗୁଁ ତାକୁ ଆମେ କହୁଛେ ମେଲାନିଷ୍ଟିକ୍ ଟାଇଗର।
ହଁ
ଏବଂ ତାର ଗୋଟେ ସଫାରି ହେବାକୁ ଯାଉଛି ବାରିପଦା ନିକଟରେ।
ହଁ, ଯେହେତୁ କଳା ବାଘ ବେଶୀ ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ।
କଳା ବାଘ ବେଶୀ ଅଛନ୍ତି, ବର୍ତ୍ତମାନ
ହଁ
ଏଇଟା ଆକ୍ଚୁଆଲି କଳା ନୁହଁ, ତା ଷ୍ଟ୍ରାଇପଟା ଚଉଡ଼ା ହେଇଯାଉଛି।
12ଟା ଅଛନ୍ତି। ତା ଷ୍ଟ୍ରାଇପ୍ଟା ଚଉଡ଼ା
ତା
ହଁ,
ହେଇଯାଉଛି,
ବାଘ ଦେହରେ ଯୋଉ ହଳଦୀ ଏଇ ଯୋଉ ୟେଲୋ
କିନ୍ତୁ ମହାବଳ ବାଘ ସୃଷ୍ଟି ହେବା ବଳରେ କଳା ବାଘ ସୃଷ୍ଟି ହୋଇଛନ୍ତି ବହୁତ।
ନାଇଁ, ଏଗୁଡ଼ାକ ସବୁ ମହାବଳ, ଏଗୁଡ଼ା ପାନ୍ଥେରା ଟାଇଗ୍ରିସ୍ ସବୁ,
ହଁ, କିନ୍ତୁ କଲର କମ୍ବିନେସନ। ହଁ,
ସବୁ।
କିନ୍ତୁ ତାର ଯୋଉ ଷ୍ଟ୍ରାଇପଟା ସେଇଟା ଚଉଡ଼ା ହେଇଯାଉଛି। ଏଇଟା ଇନବ୍ରିଡିଂ ହେଇକିରି ହଉଛି, ସେଟା ଗୋଟେ ଆଇସୋଲେଟେଡ୍ ପପୁଲେସନ ହେଇଯାଉଛି, ଇନବ୍ରିଡିଂ ହେଇକିରି ଏଇ କଥାଟା ହଉଛି।
ଓକେ,
କିନ୍ତୁ ଏଇ ଯେଉଁ ବ୍ୟାଘ୍ର ପ୍ରକଳ୍ପର ଯୋଜନା କରାଯାଇଛି, ଏଇଟା ନିଶ୍ଚିତ ପକ୍ଷରେ ସଫଳ ହେବ, ଏଥିରେ ଆମେ ନିଶ୍ଚିତ।
ହଁ, ନା ଏଇଟା ତ ନିଶ୍ଚୟ ସଫଳ ହବ, କିନ୍ତୁ ଯୋଉ ହିସାବରେ ବିଳମ୍ବ ହେଉଛି ଘଟଣା, ଆମେ ଏପଟେ ବାଘ ବଂଶକୁ କିଭଳି ସୁରକ୍ଷିତ ରଖିପାରିବା, ବାଘଙ୍କ ସଂଖ୍ୟା ବଢ଼େଇବା, ବଂଶ ବୃଦ୍ଧି କରିବା, କିନ୍ତୁ ଭାବୁନାହାନ୍ତି ଏଇ ଭିତରେ 6 ବର୍ଷ ବିତିଗଲା, କିଛି ବଂଶ ବୃଦ୍ଧି କରିବାରେ ଆମେ ସହାୟକ ହେଇପାରିଲେନି। ତେଣୁ ଯଦିଓ ବାଘ ଆଣୁଛେ ବଂଶ ବୃଦ୍ଧି କରିବାକୁ, କିନ୍ତୁ ଗୋଟିଏ ପରେ ଗୋଟିଏ ଆମର ଯୋଉ ପଦକ୍ଷେପ ଫେଲ୍ ମାରିବାକୁ ବସୁଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ପୁଣି ଆଉ ଗୋଟିଏ ବାଘ ଆଣିବା, ପୁଣି ଆମେ ତାକୁ ଟ୍ରାଏଲ ବେସିସ୍ରେ ଆଗକୁ ବଢ଼ିବା, ପୁଣି 6 ମାସ ବର୍ଷ ବିତିଯିବ। ତେଣୁ ୟାର ଅନ୍ୟ ଦିଗ କିଛି ହେଇପାରେ କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଆପଣ ରଷିଆରେ ଆଜି ସେମାନେ କ୍ୟାନ୍ସରର ଗୋଟେ ଟୀକା ବାହାର କରିପାରିଲେ, ଟାଇମ୍ ଆଣ୍ଡ ଏଗେନ୍ ଚେଷ୍ଟା କରି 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 ସେମାନେ ଗୋଟେ ସକ୍ସେସ୍ରେ ପହଞ୍ଚିଛନ୍ତି।
ହଁ, ଓକେ, ହଁ,
ତାକୁ ୟୁନେସ୍କୋ ରେକଗ୍ନିସନ୍ ଦେଲେ ସେ ଯାଇ ବ୍ୟବହାର କରାଯିବ। ସେଇଭଳି ଭାବରେ ଆମେ ବି ରିସର୍ଚ୍ଚ କରୁଛୁ, କିନ୍ତୁ ଏତିକି ଆପଣ କହିପାରନ୍ତି ଯେ ବାଘ ବର୍ତ୍ତମାନ ସିଡ୍ୟୁଲ୍ ୱାନ୍ ସ୍ପେସିସ୍, ଯିଏକି ଥ୍ରେଟେଣ୍ଡ ସ୍ପେସିସ୍, ତାର ବଂଶଟା ରକ୍ଷା କରିକିରି ଆମେ ଯାହା କରିବା କଥା କରିବା।
ନିଶ୍ଚୟ ଭାବେ, ହଁ,
ଆମେ ନନ୍ଦନକାନନରେ ବର୍ତ୍ତମାନ 24ଟା ବାଘ ରଖିଛେ, କିନ୍ତୁ ସେଗୁଡ଼ା ହେଉଛନ୍ତି ଆମେ ତାଙ୍କୁ ଇନସିଟୁରେ ବ୍ରିଡ଼ିଂ କରିଛେ, ତାଙ୍କୁ ଜଙ୍ଗଲରେ ଛାଡ଼ିଦେଲେ ସେ ନିଜ ହରିଣ ମାରିପାରିବେନି।
ହୁଁ ହୁଁ
ତେଣୁକରି ଏଇଠି ପ୍ରଶ୍ନଟା ଉଠୁଛି ଯେ ଯଦି ଏଇ ବାଘ ସଂଖ୍ୟାଟା ବଢ଼ି ଚାଲେ, ତାହେଲେ ଏଇ ଯେଉଁ ମେଲାନିଷ୍ଟିକ୍ ଟାଇଗର ହେଉଛି ତାର ବଂଶ ନିଶ୍ଚୟ ଆସ୍ତେ ଆସ୍ତେ କମିଯିବ।
ହଁ, କମିବ, ହଁ, ନିଶ୍ଚୟ। ଡକ୍ଟର ପଟ୍ଟନାୟକ, ଯେଉଁ କଥା ମୁଁ ଉଠାଉଥିଲି, ବାସ୍ତବରେ ଆମେ କେବଳ ଏମିତି ଗୋଟିଏ, ଯେଉଁ କଥା ମୁଁ ଶ୍ରୀଯୁକ୍ତ ମହାନ୍ତିକି ମଧ୍ୟ ପଚାରୁଥିଲି, ଆମେ କେବଳ ଏଇ ଗୋଟିଏ ପରେ ଗୋଟିଏ ବାଘ ଆଣିକି ଆମେ ଏକ୍ସପେରିମେଣ୍ଟ କରିକି ବଂଶ ବୃଦ୍ଧି କରିବା ନା ଆଉ କିଛି ଦିଗ ଏମିତି ହେଇଥାଇପାରେ ଯେଉଁ ଦିଗକୁ ଆପଣେଇଲେ ଆମେ ହୁଏତ ଏଠି ଫେଲର ହେଲେ ପାରାଲାଲ ଭାବେ ସମାନ୍ତରାଳ ଭାବେ ଆଉ ଗୋଟେ କୋଉଠି ସକ୍ସେସ୍ ହେଇପାରିବା, ଏମିତି କିଛି ବ୍ୟବସ୍ଥା ହେଇପାରେ ନା ଆମେ ଗୋଟିଏ ଜାଗାରେ ଟ୍ରାଏ ମାରିବା, ଚେଷ୍ଟା କରିବା, ଶିମିଳିପାଳ ହେଲାନି ତାପରେ ଦେବ୍ରିଗଡ଼କୁ ଯିବା, ଦେବ୍ରିଗଡ଼ରେ ଫେଲ୍ ମାରିଲେ ପୁଣି ଆଉ ଗୋଟେ ଜାଗାକୁ ଯିବା, ଏମିତି କରିକି ସମୟ ଗଡ଼େଇ ଚାଲିବା ନା ବନ ବିଭାଗ ଆଉ କିଛି ଦିଗକୁ ମଧ୍ୟ ବିଚାରକୁ ନେବା ଦରକାର? ସମାନ୍ତରାଳ ଭାବରେ ବିଭିନ୍ନ ଜାଗାରେ ଏଭଳି ଯଦି ବ୍ୟବସ୍ଥା କରାଯାଆନ୍ତା, ଯଦି କୋଉଠି ବି ଆମେ ଫେଲ୍ ମାରୁଛେ ଆଉ ଗୋଟେ ଜାଗାରେ ହୁଏତ ସକ୍ସେସ୍ ହେଇକି ଆମେ ବାଘ ବଂଶକୁ ବୃଦ୍ଧି କରିପାରିଥାନ୍ତେ। ଡକ୍ଟର ପଟ୍ଟନାୟକ।
ମାନେ ପ୍ରକୃତରେ ଏମିତି ଗୋଟେ କିଛି ଫର୍ମୁଲା ନାହିଁ ଯାହାକୁ ଆଡପ୍ଟ କରିଦେଲେ ଆମେ ବାହାରୁ ଟାଇଗରକୁ ଆଣିକିରି ଏଠି ମାନେ ରିହାବିଲିଟେଟ୍ କରିପାରିବା।
ଓକେ, ହଁ, ବଂଶ ବୃଦ୍ଧି କରିପାରିବା, ହଁ,
ଏଗୁଡ଼ାକ ସବୁ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼।
ଓକେ,
କେହି ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନାହିଁ ଯେ ଏଇ ମେଥଡ଼ଟାକୁ ଆଡପ୍ଟ କଲେ ଟାଇଗର ଆସିବ, ବାଘ ଆସିବ ଏବଂ ଏଇଠି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଶିମିଳିପାଳର ଚୌହଦି ଭିତରେ ବାଘ ରହିବ କି ଦେବ୍ରିଗଡ଼ର ଚୌହଦି ଭିତରେ ବାଘ ରହିବ କି ସାତକୋଶିଆର ଚୌହଦି ଭିତରେ ବାଘ ରହିବ, ଏମିତି ନିର୍ଦ୍ଦିଷ୍ଟ ଭାବରେ କେହି କହିପାରିବେନି।
ହୁଁ, ହଁ, ଓକେ,
କାରଣ ବାଘ ନିଜେ ବୁଲିବ, ତାର ଟେରିଟୋରି ସେ ଡିମାର୍କ କରିବ, ଡିମାର୍କ ଏଇ ଯେଉଁ ମାର୍କିଂ କରିବ।
ହଁ,
ସେଥିପାଇଁ ଇଏ ଗୋଟେ ଏମିତି ନିର୍ଦ୍ଦିଷ୍ଟ କିଛି ଫର୍ମୁଲା ନାହିଁ। ତେବେ ବଡ଼ କଥା ହେଉଛି ଇଏ ସମ୍ପର୍କରେ ଗୋଟେ ଗବେଷଣାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ନିଶ୍ଚୟ ଭାବରେ,
ଆଉ ସେଇ ଯେଉଁ ଗବେଷଣା ସିଏ ଏମିତି ବର୍ଷେ 2 ବର୍ଷ ଭିତରେ କାହିଁକି ହେଇଗଲା ଭଳିଆ ମୋତେ କାହିଁକି ଲାଗୁନି।
ହଁ, ହଁ,
ଗବେଷଣା ହେବା ଦରକାର ଏବଂ ସେଥିରେ ପବ୍ଲିକ ଓପିନିଅନ ମଧ୍ୟ ରହିବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗବେଷଣା ହେବା ଦରକାର।
ହଁ,
କିନ୍ତୁ ସେ ପାଇଁ ଗୋଟେ ଏଇ ଯେଉଁ ପବ୍ଲିକ ପୁଲର ଓପିନିଅନ ନେବା କି ଗବେଷଣା ହେବା, ଇଏ ସବୁ ଭିତରେ ମୁଁ କାହିଁ ଭାବୁଛି ଗୋଟେ ଆନ୍ତରିକତା ରହିବା ଦରକାର।
ନିଶ୍ଚୟ
କାହିଁକି କୋଉଠି ନା କୋଉଠି ଗୋଟେ ଆନ୍ତରିକତାର ଅଭାବ ଥିଲା ଭଳିଆ କାହିଁକି ମୁଁ ଟିକେ ଅନୁଭବ କରୁଛି, ଯୋଉଟାକି ଆମେ ପରିହାର କରିବା ଉଚିତ।
ଅଭାବ ରହୁଛି, ହଁ,
ଯଦି ଆମେ ପରିହାର ନ କରିବା, ଏଇ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କିଛି କହିବାର ନାହିଁ। କାରଣ ଯଦି ଗୋଟେ ଏଫର୍ଟ, ଯଦି ଆମେ ସିନସିୟର ଏଫର୍ଟ, ଏଇଟା କେତେବେଳେ ହେଲେ ଫ୍ରୁଟାଇଲ୍ ହୁଏ ନାହିଁ।
ହଁ,
ସେଥିପାଇଁ ଆମର ଯଦି ସିନସିୟର ଏଫର୍ଟ ରହିବ, ନିଶ୍ଚୟ ଏଇ ଯେଉଁ ପ୍ରୋଜେକ୍ଟ ଇଏ ନିଶ୍ଚିତ ଭାବରେ ଆମର ରିହାବିଲିଟେସନ ଆଉ ରିଲୋକେସନ, ଏଇଟା ରିଲୋକେସନ ଆଉ ରିହାବିଲିଟେସନ ଏଇଟା ନିଶ୍ଚୟ ଫଳବତୀ ହେବ, ଏଥିରେ କିଛି ମନା କରିବାର ନାହିଁ।
ନିଶ୍ଚୟ। ଶ୍ରୀ ଶିବକୁମାର ମହାନ୍ତି, ଶ୍ରୀ ଶିବକୁମାର ମହାନ୍ତି, ବାସ୍ତବରେ ଆପଣ ମଧ୍ୟ ଅନେକ ଦିନର ଅଭିଜ୍ଞତା ରହିଛି ବନ ବିଭାଗ ସହ ଏବଂ ଏଇ ବିଭାଗ ସହିତ। ବାସ୍ତବରେ ଯେଉଁ କର୍ମଚାରୀମାନେ ଥାଆନ୍ତି, ଯେଉଁ ଅଧିକାରୀମାନେ ଥାଆନ୍ତି, ଯେଉଁ ପଦାଧିକାରୀମାନେ ଥାଆନ୍ତି ବନ ବିଭାଗର, ଯେଉଁମାନଙ୍କର ଦାୟିତ୍ୱ ବର୍ତ୍ତମାନ ଅଛି ଏଇ ବାଘ ବଂଶ ବୃଦ୍ଧି କରିବା ହଉ ବା ବାଘମାନଙ୍କର ସୁରକ୍ଷା ହଉ, ବାସ୍ତବରେ ସେମାନେ ଯେଉଁ କଥା ଉଠେଇଲେ ଡକ୍ଟର ପଟ୍ଟନାୟକ, ସେମାନଙ୍କର ଆନ୍ତରିକତା, ଯଦି ଜଣେ ଅଫିସର ଆଜି ଆପଏଣ୍ଟମେଣ୍ଟ ପାଉଛନ୍ତି ବା ଟ୍ରାନ୍ସଫର ହେଇକି ଆସୁଛନ୍ତି, 6 ମାସ ପରେ ବର୍ଷେ ପରେ ପୁଣି ତାଙ୍କର ଟ୍ରାନ୍ସଫର ହେଇଗଲା ଆଉ ଗୋଟେ ଜାଗାକୁ, ତାଙ୍କର ଆନ୍ତରିକତା କେତେ ରହିବ? ବା ଯେଉଁ ଟିମ୍ଟି ଗଠନ କରାଯାଇଛି ସେ ଶିମିଳିପାଳ ପାଇଁ ହଉ ବା ଦେବ୍ରିଗଡ଼ ପାଇଁ ହଉ କି ବାଘମାନଙ୍କର ବଂଶ ବୃଦ୍ଧି କରିବା ପାଇଁ ଏଇ ଟିମ୍ଟି କାର୍ଯ୍ୟ କରିବ, ବାସ୍ତବରେ ସେ ଅଧିକାରୀମାନଙ୍କର ଆନ୍ତରିକତା ଆସୁଛି ନା ଯେହେତୁ ଗୋଟେ ଟ୍ରାନ୍ସଫର ବେସିସ୍ରେ ସେମାନଙ୍କର ଚାକିରି ଯାଉଛି, ଆଜି ଏଠି ଚାକିରି କଲେ ତ କାଲି ଆଉ କୋଉଠି ଚାକିରି କରିବେ, ତେଣୁ ସେମାନଙ୍କର ଆନ୍ତରିକତା ଆସୁଛି କି ନାହିଁ? ଏଇ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ସରକାରୀ ଚାକିରି କରିଥିଲେ ଏବଂ ଏଇ ବିଭାଗ ସହ ଜଡ଼ିତ ଥିଲେ, ବାସ୍ତବରେ ଆନ୍ତରିକତାକୁ ନେଇକି ଆପଣ କେତେ ଦୂର କନଫିଡେଣ୍ଟ ଅଛନ୍ତି?
ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା କହିବି, ଯେଉଁ ଅଲ୍ଟରନେଟିଭ୍ କଥା ଆପଣ ପଚାରିଲେ, ଆପଣ ସେଇ ବାଘଙ୍କୁ ଆଣିକିରି ଜୁ କଣ୍ଡିସନରେ ରଖିକିରି ବ୍ରିଡ଼ିଂ କରି ତାଙ୍କ ଛୁଆକୁ ବି ନେଇକିରି ଜଙ୍ଗଲରେ ଛାଡ଼ିପାରିବେ।
ହଁ, ହଁ, Okay, ହଁ,
That is one alternative. କିନ୍ତୁ ଆପଣ ଯେଉଁ କଥା ପଚାରୁଛନ୍ତି ଯେ ଏଇ ଯେଉଁ ବାଘମାନଙ୍କୁ ଆମେ ଆଣିଲେ, ପ୍ରକୃତରେ ଆପଣ ଗୋଟିଏ ଚିନ୍ତା କରିବେ ଯେ ବାଘମାନଙ୍କୁ ଯେଉଁମାନେ ଲାଳନ ପାଳନ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଘନ ଘନ ବଦଳି କରିବା କଥା ନୁହେଁ।
ହୁଁ, ଓକେ, ଓକେ,
ହେଲେ ତାଙ୍କର ଯେଉଁ ଅନୁଭୂତିଟା ହେଲା,
ଏଇଟା ନିର୍ଦ୍ଦିଷ୍ଟ।
ହଁ,
ସେ ଅନୁଭୂତିର ଆମେ ଉପଯୁକ୍ତ ସଦୁପଯୋଗ କରିପାରିବା ନାହିଁ।
ବାସ୍ତବରେ କ'ଣ ହୁଏ? ବାସ୍ତବରେ କ'ଣ ହୁଏ?
ବା ନା, ଯଦି ତାଙ୍କର କାର୍ଯ୍ୟକଳାପରେ କୌଣସି ପ୍ରକାର ପରିବର୍ତ୍ତିତ ପରିସ୍ଥିତି ନ ଦେଖାଯାଏ, ତାଙ୍କୁ ସାଧାରଣତଃ ବଦଳି କରାଯାଏ ନାହିଁ।
ସେମାନଙ୍କୁ ଟ୍ରାନ୍ସଫର କରାଯାଏ? ହଁ, ଓକେ,
ଯେଉଁମାନେ ଜୁ କଣ୍ଡିସନରେ ଅଛନ୍ତି ସେମାନେ ଜୁରେ ରହୁଛନ୍ତି, ଯେଉଁମାନେ ସାଞ୍ଚୁରୀରେ ଅଛନ୍ତି, ନ୍ୟାସନାଲ୍ ପାର୍କରେ ଅଛନ୍ତି, କନଜରଭେସନ୍ ରିଜର୍ଭରେ ଅଛନ୍ତି, କମ୍ୟୁନିଟି ରିଜର୍ଭରେ ଅଛନ୍ତି, କରିଡୋରରେ କାମ କରୁଛନ୍ତି, ସେମାନେ ଠିକ୍ ସେଇ ଜାଗାରେ କଣ୍ଟିନ୍ୟୁ କରନ୍ତି, ତାଙ୍କୁ ବଦଳି କରାଯାଏ ନାହିଁ।
ହଁ ହଁ, ଓକେ, ହଁ।
ନାଇଁ,
ତେଣୁ ହଁ,
ସେମାନେ ଯଦି ସେମାନେ କଣ୍ଟିନ୍ୟୁ କରିବା କଥା, କିନ୍ତୁ ସେମାନଙ୍କର ବଦଳି ହୁଏ, ସେମାନଙ୍କର ବଦଳି କରାଯାଏ ନାହିଁ, କିନ୍ତୁ
ଓକେ,
ଯଦି କିଛି ଦେଖାଗଲା।
ସେମାନଙ୍କର ବଦଳି ହୁଏ।
ହଁ
କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଅଭିଜ୍ଞତାଟାକୁ ସେଇଟା ତାଙ୍କ ପରେ ଯେଉଁମାନେ ସେଠିକି ଗଲେ ତାଙ୍କ ପାଖକୁ ତାଙ୍କର ଅଭିଜ୍ଞତାଟା ଟ୍ରାନ୍ସଫର ହେବା ଦରକାର।
ହଁ, ନିଶ୍ଚୟ ଭାବରେ।
ସେମାନେ ତାଙ୍କର ଗଲେ, ଟ୍ରାନ୍ସଫର ହେଲେ, ତାଙ୍କ ଜାଗାକୁ ଗଲେ, ନୂଆ ଜାଗାକୁ ଗଲେ, ସେ ତାଙ୍କର ସେଠି କାମ କଲେ, ସେ ତାଙ୍କର ରହିଲେ।
ହଁ, ତେଣୁ ସେ କ୍ଷେତ୍ରକୁ କେତେ ଗୁରୁତ୍ୱ ଦଉଛନ୍ତି ସରକାର ଭାବୁଛନ୍ତି ଆପଣ ଡକ୍ଟର ପଟ୍ଟନାୟକ?
କିନ୍ତୁ ତାଙ୍କର ଯେଉଁ ଅଭିଜ୍ଞତା, ସିଏ ଯେଉଁ ପ୍ରକାର ପଦକ୍ଷେପ ନେଉଥିଲେ।
ବାସ୍ତବରେ ଜଣେ ରହିବ ସେଇ ଜାଗାରେ ଦୀର୍ଘ ବର୍ଷ ଧରିକି, ଗୋଟେ ପ୍ରୋଜେକ୍ଟ ଆମେ ହାତକୁ ନଉଛେ, ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ, ତାର ସଫଳତା ଆମକୁ ମିଳିବ, ସେ ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅଧିକାରୀମାନେ ହୁଅନ୍ତୁ ବା ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସେଠାରେ ସ୍ଥାୟିତ୍ୱକୁ କିଏ ଦଉଛି ସିକ୍ୟୁରିଟି?
ଜଣେ ଦାୟିତ୍ୱବାନ ଅଧିକାରୀଙ୍କୁ ଗୋଟେ ପ୍ରକଳ୍ପ ଆରମ୍ଭ ହେଲା ଏବଂ ସେ ପ୍ରକଳ୍ପ ସମାପ୍ତ ହେବା ପର୍ଯ୍ୟନ୍ତ ସେ ଜାଗାରେ ରଖାଯିବା ଆବଶ୍ୟକ।
ହଁ ହଁ,
ସିଏ ରହିବେ, ତାଙ୍କର ଦାୟିତ୍ୱ ରହିବ ସେ ଯେ ସେ ପ୍ରକଳ୍ପଟାକୁ ଆରମ୍ଭ କରିଛନ୍ତି ଆଉ ସେ ପ୍ରକଳ୍ପଟାକୁ ସିଏ ସାରିବେ, ପୁଣି ସୁଚାରୁ ରୂପେ ସାରିବେ, ଠିକ ଭାବରେ ସାରିବେ ଏବଂ ପରବର୍ତ୍ତୀ ପିଢ଼ିକି ଯିଏ।
ସାରିକି ସେ ଯିବେ। ହଁ, ଆପଣଙ୍କର ଏ କ୍ଷେତ୍ରରେ ଅଭିଜ୍ଞତା, ଯେହେତୁ ଆପଣ ଦୀର୍ଘ ବର୍ଷ କାମ କରିଛନ୍ତି ବନ ବିଭାଗ ସହିତ, ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହୁଏ ଆପଣଙ୍କ ହିସାବରେ?
ନାଇଁ, ଏଇଟା କାର୍ଯ୍ୟକାରୀ ହବା କଥା, ଏଇଟା କାର୍ଯ୍ୟକାରୀ ହବା କଥା, ସେଥିପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକ।
ଓକେ, ହଁ,
ମୁଁ କିନ୍ତୁ ଏଇଠି ଗୋଟିଏ କଥା ଆପଣଙ୍କୁ କହିବି, ଡକ୍ଟର ସୁଶାନ୍ତ ନନ୍ଦ ଯେଉଁ ଭାବଧାରା ଧରିକିରି ବା ଯେଉଁ ମାନେ ବ୍ୟାକଗ୍ରାଉଣ୍ଡ ନେଇକି ସେ ବାଘମାନଙ୍କୁ ଆଣିଥିଲେ, ତାଙ୍କ ଅବସର ପରେ ଓଡ଼ିଶା ସରକାର ଚିନ୍ତା କରିଥାନ୍ତେ ଯେ ତାଙ୍କୁ ଯେକୌଣସି ପରିସ୍ଥିତି ହେଲେ ବି ସେଇ ପୋଷ୍ଟରେ ରଖାଯାଉ ବା ସେଇ ପୋଷ୍ଟର କୌଣସି ଗୋଟେ ଆଡ଼ଭାଇଜରୀ ପୋଷ୍ଟରେ ରଖାଯାଇଥିଲେ, ସିଏ ଯେଉଁ ଅଭିଜ୍ଞତା ନେଇ ଏ ବାଘଙ୍କୁ ଆଣିଥିଲେ ସେଇ ଅଭିଜ୍ଞତା ନେଇକରି ବା ସେଇ ଅଭିଜ୍ଞତାକୁ ବିନିଯୋଗ କରିକିରି ସିଏ ପ୍ରକଳ୍ପଟାର ସଫଳତା ପାଇଁ ଚେଷ୍ଟା
ଶ୍ରୀଯୁକ୍ତ ଶିବକୁମାର ମହାନ୍ତି। ହଁ ହଁ, ହୁଁ, ଓକେ,
ନାଇଁ ସାର୍, କିନ୍ତୁ ସାର୍, ନାଇଁ, ହଁ,
କରିଥାନ୍ତେ। ଏଇଟା ମୋର ଗୋଟେ ମତାମତ, ପର୍ସନାଲ ମତାମତ।
ନିଶ୍ଚୟ ଭାବରେ। ହଁ
ଏଇଟା ଏଇ ମତାମତ ସାର୍ଙ୍କର ତ ବ୍ୟକ୍ତିଗତ, ଏଇଟା ବି ଠିକ କଥା ସେଇଟା ତ।
ହଁ,
କିନ୍ତୁ ଜଣେ ରିଟାୟାର୍ଡ ହେଲା ପରେ ତାଙ୍କୁ ଆଉ ସରକାର ପୁଣି ସେଇ ଜାଗାରେ କି ତାକୁ ଗୋଟେ ଆଡଭାଇଜର ହିସାବରେ ଥଇଥାନ କରିବା, ସେଇଟା ହଁ ରଖିପାରିବେ,
ଆଡ଼ଭାଇଜରୀ ସାର୍ ରଖିପାରିବେ।
ହଁ,
କିନ୍ତୁ ସେଇଟା ସରକାରଙ୍କ ଉପରେ
ତା ନହେଲେ
ସରକାରଙ୍କ ବିଚାରାଧୀନ ତାହା।
ନିର୍ଭର କରେ। କିନ୍ତୁ ଆମେ ସାଧାରଣ ଭାବରେ ଦେଖିବାକୁ ଗଲେ
ତାଙ୍କ
ହଁ
ଯେତେବେଳେ ଜଣେ କାର୍ଯ୍ୟରୁ ଅବସର ନେଲେ ସୁପର ଆନୁଏସନ ପରେ, ସେ ତାଙ୍କର ଯାହା କାର୍ଯ୍ୟଧାରା ଥିଲା ତାଙ୍କର, କିନ୍ତୁ ତାଙ୍କୁ କନସଲ୍ଟ କରିବା ଦରକାର।
ହଁ ହଁ ହଁ,
ପରବର୍ତ୍ତୀ ସମୟରେ ଯିଏ ଆସିବେ ସେ ତାଙ୍କୁ କନସଲ୍ଟ କରିବା ଦରକାର, ତାଙ୍କ ପରାମର୍ଶରେ କାମ କରିବା ଉଚିତ।
ତାଙ୍କ ପରାମର୍ଶରେ କାମ କରିବା ଉଚିତ ଥିଲା।
କାରଣ ଇଏ ମାନେ ଯେତେବେଳେ ରିଟାୟାରମେଣ୍ଟ ପରେ ଆମେ ସମସ୍ତେ ପବ୍ଲିକ ହେଇଗଲେ, ସମସ୍ତେ ପବ୍ଲିକ ହେଇଗଲେ।
ନିଶ୍ଚୟ ଭାବରେ। ହଁ ହଁ
ଆଉ ଆମର ସାଧାରଣ ଆମର ଏଇ ଯେଉଁ ଡେମୋକ୍ରେସିରେ ଆମର ସମସ୍ତଙ୍କର ଅଧିକାର ରହିଛି, ଆମ ସମସ୍ତଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍, ସାମ୍ବିଧାନିକ ଅଧିକାର ରହିଛି ଯେ ବନ୍ୟପ୍ରାଣୀ ଆଉ ପରିବେଶକୁ ଆମେ ସୁରକ୍ଷା ଦେବା।
ହଁ, ସୁରକ୍ଷା ଦେବା। ହଁ
ଏବଂ ଯଦି ଫେଲିଓର ହେଉଛି, ଯଦି କେହି ତାଙ୍କର ପରାମର୍ଶ ନ ଲୋଡ଼ିଲେ, ସିଏ ମଧ୍ୟ ସ୍ୱମୋଟୋ ତାଙ୍କୁ ପରାମର୍ଶ ଦେବାରେ କିଛି ଅସୁବିଧା ନାହିଁ।
ହଁ
ସେ ନିଜେ ଆସିକିରି ଯେ ପରାମର୍ଶ ଦେବାରେ ଯିଏ ଯାଉଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ କାହା ନାଁ ନେଉନି, ଯିଏ ଯାଇଛନ୍ତି ସେମାନେ ମଧ୍ୟ ଆସି ପରାମର୍ଶ ଦେବାର ଆବଶ୍ୟକତା ସେମାନେ ଦେଇପାରିବେ।
ହଁ,
ଏବଂ ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ତାଙ୍କ ଆମର ଯେଉଁ ତାଙ୍କ ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଲେ ସେମାନେ ମଧ୍ୟ ତାଙ୍କ ପରାମର୍ଶ ନେବା ଉଚିତ ଆଉ ଆବଶ୍ୟକ ମଧ୍ୟ।
ମୁଁ କିନ୍ତୁ ଏଇଠି ଆପଣଙ୍କୁ ଗୋଟେ ଉଦାହରଣ କହିବି।
ଶ୍ରୀ ଶିବକୁମାର ମହାନ୍ତି। ହଁ,
ଆମେ ଯେତେବେଳେ ସିଙ୍ଗାପୁର ଜୁରୁ ପ୍ରଥମେ ସିମ୍ପାଞ୍ଜି ଆଣିଲୁ, ପ୍ରଥମେ ଆମର ସିମ୍ପାଞ୍ଜି କ୍ୟାଜୁଆଲିଟି ହେଲା ଏବଂ ସିଏ ମୋତେ ଆକ୍ରମଣ କଲା ଏବଂ ମୋର ଏ ହାତ କଟିଯାଇଛି।
ଓକେ,
ସାର୍,
କିନ୍ତୁ ମୋର କହିବା କଥା, ଆଜି ନନ୍ଦନକାନନ ସିମ୍ପାଞ୍ଜି ଏତେ ରେଟ୍ରେ ବ୍ରିଡ଼ିଂ କରୁଛନ୍ତି ଯେ ସିଏ ଅନ୍ୟ ଜୁକୁ ଦେଉଛି।
ହଁ ହଁ,
ଆଉ ଗୋଟିଏ ଉଦାହରଣ ଦେବି, ଆନାକୋଣ୍ଡା। ଆନାକୋଣ୍ଡା ଗୋଟେ ବହୁତ ବିଷାକ୍ତ ସାପ। ତାକୁ ଯେତେବେଳେ ତାର ଅଣ୍ଡା ଆମେ ଆଣିଲୁ ଏବଂ ନନ୍ଦନକାନନରେ ତା ଛୁଆ କଲୁ, ବର୍ତ୍ତମାନ ଆମେ ଗୋଟେ ପରିସ୍ଥିତିରେ ଅଛୁ, ଆମେ ଆନାକୋଣ୍ଡା ଅନ୍ୟ ଜୁକୁ ଦେଇପାରିବୁ।
ଓକେ।
ତାହେଲେ ଏଇ ଜାଗାରେ କାହିଁକି ବ୍ୟାଘ୍ର ପ୍ରକଳ୍ପ ଯେ ସଫଳ ବା ବିଫଳ ହେବ, ଏଇ ଆଶଙ୍କା ଆମ ମନରେ ଆସୁଛି, ଏଇଟା ଦୁଃଖର ବିଷୟ।
ତେଣୁ ଆପଣ ଭାବୁଛନ୍ତି ଆମେ ସାଞ୍ଚୁରୀ ବା ଅଭୟାରଣ୍ୟ ଭିତରେ ନ ଛାଡ଼ିକି ଆମେ ଜୁ ଭିତରେ ମଧ୍ୟ ରଖିକି
ନାଇଁ,
ରଖି ବ୍ରିଡ଼ିଂ ନିଶ୍ଚିତ କରିପାରିବା, ଇନବ୍ରିଡ଼ିଂ
ବାଘ ବଂଶ ବୃଦ୍ଧି କରିପାରିବା?
ଜୁ ନାଇଁ ସାର୍, ଜୁ ଭିତରେ ତ ହେଲେ ଏକ୍ସିଟ୍ ହେଇଗଲେ, ଏକ୍ସିଟ୍ ହେଲେ ଆକୁ ନେଇକିରି ଜଙ୍ଗଲ ଭିତରେ ଛାଡ଼ିଲା ବେଳକୁ
କରିପାରିବା ଆମେ। ହଁ, ନାଇଁ,
ହଁ
ସେମାନେ ତ ଆଉ ଶିକାର କରିବାକୁ ଅକ୍ଷମ ହେଇଯିବେ। ସେମାନେ ଶିକାର କରିକି ନିଜେ ବଞ୍ଚିବା ତାଙ୍କ ପକ୍ଷରେ କଷ୍ଟ ହେଇଯିବ।
ହଁ, ନାଇଁ, ମୋର କହିବାର କଥାଟା ହେଲା ଯେ ଯେଉଁ ଆମେ ଦୁଇଟି ବାଘୁଣୀ ଆଣିଲେ, ତାଙ୍କୁ ଆଣିକିରି ନନ୍ଦନକାନନରେ ପେୟାରିଂ କରିଥାନ୍ତେ, ମେଲ୍ ଟାଇଗର ପାଖରେ ରଖିଥାନ୍ତେ, ତାଙ୍କର ଯେଉଁ ଛୁଆ ହେଲେ ତାଙ୍କୁ ନେଇକିରି ମନେ କରନ୍ତୁ ଚନ୍ଦକା ଜଙ୍ଗଲରେ କି କେଉଁଠି ଛାଡ଼ିଲେ, ଏବଂ ଆମର ସେଇଟା ସଫଳ ହେଇପାରିଥାନ୍ତା।
ହଁ, ଓକେ,
ସାର୍, ସେ ଛୁଆଙ୍କୁ କେମିତି ଛାଡ଼ିଥାନ୍ତେ? ସିଏ ତ ଆଡପ୍ଟ କରିପାରିନଥାନ୍ତେ।
ନାଇଁ, ଛୁଆକୁ ନୁହଁ, ମୁଁ କହୁଛି 3 ବର୍ଷ ହେଇଗଲା ପରେ,
ହଁ, ଯେମିତି ଏ ବାଘକୁ ଅଣାଗଲା।
3 ବର୍ଷ ହେଇଗଲା ପରେ ଆମେ ତାକୁ ଛାଡ଼ି ପାରିଥାନ୍ତେ, ତା ଗୋଟେ ସଫଳ ପଦକ୍ଷେପ ହେଇଥାନ୍ତା।
ହଁ, ଡକ୍ଟର ପଟ୍ଟନାୟକ ଭାବୁଛନ୍ତି ଯଦି ଆମେ ଦେବ୍ରିଗଡ଼ରେ ମଧ୍ୟ ୟା ପରେ କାର୍ଯ୍ୟକାରୀ କରିବା, କାରଣ ଦେବ୍ରିଗଡ଼କୁ ମଧ୍ୟ ହିସାବକୁ ନିଆଯାଇଛି ଶିମିଳିପାଳ ସହ ଦେବ୍ରିଗଡ଼ରେ, ଯଦିଓ ଶିମିଳିପାଳରେ ବର୍ତ୍ତମାନ ସଫଳତା ମିଳିପାରିଲା ନାହିଁ ବର୍ତ୍ତମାନ ସୁଦ୍ଧା, ଯଦିଓ ବନ ବିଭାଗ ଜାରି ରଖି ଜିନତକୁ ଫେରାଇ ଆଣିବା ପାଇଁ, ୟା ପରେ ଦେବ୍ରିଗଡ଼ର ପାଳି।
ନିଆଯାଇଛି। ହଁ,
ତେଣୁ ଏ ଦିଗକୁ ନ ଯାଇ ଯୋଉ କଥା ଶ୍ରୀଯୁକ୍ତ ଶିବକୁମାର ମହାନ୍ତି କହୁଛନ୍ତି, ଚାହିଁଲେ ଜୁରେ ମଧ୍ୟ ଆମେ ତାଙ୍କର ବଂଶ ବଢ଼େଇ ପାରିବା, ସେ ଦିଗକୁ ମଧ୍ୟ ସରକାର ବିଚାରକୁ ନେବା ଦରକାର। କାରଣ ଗୋଟେ ଥର ଆମେ ସାତକୋଶିଆରେ ଫେଲ୍ ମାରିଥିଲେ, ଦୀର୍ଘ 6 ବର୍ଷ ପରେ ସେଇ ପ୍ରକଳ୍ପ ପୁଣି କାର୍ଯ୍ୟକାରୀ କଲେ ଶିମିଳିପାଳ ଆସିକି, ସେଠି ମଧ୍ୟ ଆମେ ଫେଲ୍ ହେବାର ସମ୍ଭାବନା ଦେଖିବାକୁ ପାଇଲେଣି। ତେଣୁ ସରକାର କାହିଁକି ମତ
ନାଇଁ, ଆମେ ସାତକୋଶିଆରେ ଫେଲ୍ ମାରିଲେ ଠିକ ଅଛି, କିନ୍ତୁ ଶିମିଳିପାଳରେ ଆମେ ପୁରା ଫେଲ୍ ମାରିନେ।
ହଁ ପ୍ରାୟତଃ ମାରି ସାରିଲେଣି।
କ'ଣ ପାଇଁ ନା ଯୋଉ ଆମର ଛଡ଼ା ଯାଇଥିଲା ଯମୁନାକୁ, ଯମୁନା ବର୍ତ୍ତମାନ ଶିମିଳିପାଳ ଭିତରେ ଅଛି।
ହଁ ଅଛି, ହଁ
ଯମୁନା ବର୍ତ୍ତମାନ ଶିମିଳିପାଳ ଭିତରେ ଅଛି। ସେଥିପାଇଁ ବର୍ତ୍ତମାନ ଏଇ ଯୋଉ ଦିଟା କେସ୍ ଷ୍ଟଡି, ଗୋଟେ ହେଉଛି ଯମୁନା, ଗୋଟେ ହେଉଛି ଜିନତ।
ହଁ, ଜିନତ, ହଁ।
ଜିନତ ବାହାରିଗଲା, କିନ୍ତୁ ଯମୁନା ଅଛି। ସେଥିପାଇଁ ଯମୁନାକୁ ମଧ୍ୟ ଆମେ ଗୋଟେ ଏକ୍ଜାମ୍ପଲ ଭାବରେ ନେଇପାରିବା, ତାକୁ ଗୋଟେ ଉଦାହରଣ ଭାବରେ ନେଇପାରିବା। ସେଥିପାଇଁ
ଏଠି ଆଉ ଗୋଟେ ଅପସନ ମଧ୍ୟ ଆସୁଛି। ଆମେ ଯଦି ବର୍ତ୍ତମାନ ବନ ବିଭାଗ ତିନି ରାଜ୍ୟର, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ତିନି ରାଜ୍ୟର ବନ ବିଭାଗ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରୁଛି ଜିନତକୁ ଏବଂ ଓଡ଼ିଶାକୁ ପୁଣି ଫେରାଇ ଆଣିବାକୁ ଚେଷ୍ଟା କରୁଛି। ଶ୍ରୀ ଶିବକୁମାର ମହାନ୍ତି, ଯଦି ଏଥରକ ଟ୍ରାଙ୍କୁଲାଇଜ କରାଯାଏ, ଆପଣ ଭାବୁଛନ୍ତି କି ସେମିତି କିଛି ବ୍ୟବସ୍ଥା ସରକାର ଗ୍ରହଣ କରନ୍ତୁ ବା ରାଜ୍ୟ ସରକାରଙ୍କ ବନ ବିଭାଗ ଗ୍ରହଣ କରୁ, ତାକୁ ଆଉ ଜଙ୍ଗଲରେ ନ ଛାଡ଼ି ବା ଅଭୟାରଣ୍ୟ ନ ଛାଡ଼ି ତାକୁ ଜୁକୁ ଅଣାଯାଇ ପାରିବ?
ଦେଖନ୍ତୁ, ଯଦି ଆମେ ତାକୁ ଟ୍ରାଙ୍କୁଲାଇଜ କରିପାରୁଛେ, ବର୍ତ୍ତମାନ 5 ଥର ଆମେ ଫେଲ୍ ମାରିଲେଣି,
ହଁ ହଁ, ଯେହେତୁ ସେ ଦେଖିବାକୁ ଦେଖା ମିଳୁନି, ତାର ଜଙ୍ଗଲ ଭିତରେ ପଶି ଯାଉଛି।
ଦେଖା ମିଳିଲେ ମଧ୍ୟ
ହଁ
ତାର ଏଇଟା ବି କାମ କରୁନି ବର୍ତ୍ତମାନ ଠିକ ଭାବରେ,
5 ଥର ରେଡ଼ିଓ କୋଲାରଟା ପ୍ରପରଲି କାମ
ହଁ,
ରେଡ଼ିଓ କଲାରଟା ଠିକ ଭାବରେ କାମ
କରୁନି।
କାମ କରୁନି।
କରୁନି,
ହଁ ହଁ,
ତ ଷଷ୍ଠ ଥର ଆମେ ଯଦି ଟ୍ରାଙ୍କୁଲାଇଜ କରି ତାକୁ ଆଣିଲେ, ତାହେଲେ ଏଇଟା ଗୋଟେ ଭଗବାନଙ୍କର ମିରାକିଲ୍ ହେବ ବୋଲି ଆମେ କହିବା, ଆଶ୍ଚର୍ଯ୍ୟଜନକ ଜିନିଷ ବୋଲି କହିବା।
ଓକେ, ହଁ,
ଏବଂ ତାକୁ ଆଣିକିରି ଆମେ ଦୁଇ ପ୍ରକାର ଟ୍ରାଏଲ୍ କରିପାରିବା। ଗୋଟାଏ ଜଙ୍ଗଲର ନ୍ୟାଚୁରାଲ କଣ୍ଡିସନରେ ରହିକିରି ସେ ଛୁଆ ଦେଇପାରିବ, ଗୋଟାଏ ଚିଡ଼ିଆଖାନା ଭିତରକୁ ଆସିକିରି ମଧ୍ୟ ସେ ଛୁଆ ଦେଇପାରିବ।
ଓକେ,
କିନ୍ତୁ ଚିଡ଼ିଆଖାନା ଭିତରେ ଛୁଆ ଦେବାର ସମ୍ଭାବନାଟାକୁ ଆମେ ଏତେ ସହଜରେ ଗ୍ରହଣ କରିବା ନାହିଁ, କାରଣ ସେ ଛୁଆ ଯାଇକରି ଶିକାର କରିବା ପାଇଁ ଅକ୍ଷମତ ହେବେ।
ଅସମର୍ଥ ହେଇଯିବ।
ତେଣୁକରି ସବୁବେଳେ ଆମେ ଚେଷ୍ଟା କରିବା ନ୍ୟାଚୁରାଲ କଣ୍ଡିସନରେ, ପ୍ରାକୃତିକ ପରିବେଶରେ ସେମାନେ ବଢ଼ନ୍ତୁ, ସେମାନେ ଛୁଆ ଦିଅନ୍ତୁ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ଯଦି ଟାଇଗର ସଫାରି ମଧ୍ୟ ଆମର ଅଛି, ଯଦି ଟାଇଗର ସଫାରି ଭିତରେ ରହିଲେ ମଧ୍ୟ ସେମାନଙ୍କୁ ଶିକାର କରିବାର ଅଭିଜ୍ଞତା ମିଳିପାରିବ କି ନାହିଁ?
ନନ୍ଦନକାନନ ଅଭିଜ୍ଞତାରେ ମୁଁ ଯଦି ଆପଣଙ୍କୁ କହିବି, ଆମେ ଯେତେବେଳେ ଧଳା ବାଘ ସଫାରି କଲୁ ଏବଂ ବର୍ତ୍ତମାନ ଧଳା ଏବଂ ନାଲି ଦୁଇଟା ଯାକ ସଫାରି ଛାଡ଼ିଛୁ, ଆଉ ତା ଭିତରେ କିଛି ହରିଣ ରହିଯାଇଥିଲେ, କିନ୍ତୁ ଏମାନେ ତାକୁ ମାରୁନାହାନ୍ତି।
ହଁ ହଁ, ଓକେ
ତାଙ୍କ ଭିତରେ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ହେଇଯାଇଛି, ଏମାନେ ଭାବୁଛନ୍ତି ସେମାନେ ଥାଆନ୍ତୁ,
ଓକେ,
ନାଇଁ, ଏମାନେ ସାର୍, ଏମାନେ
କିନ୍ତୁ ବାଘମାନେ ହରିଣକୁ ମାରୁନାହାନ୍ତି।
ବାଘମାନେ ହରିଣକୁ ମାରୁନାହାନ୍ତି। ଓକେ
କିନ୍ତୁ ଯଦି ଦରକାର ପଡ଼େ ସେମାନେ ତାକୁ ମାରିପାରିବେ।
ଓକେ, ହଁ,
ଯେତେବେଳେ ତାଙ୍କୁ ଭୋକ ହବ, କ୍ଷୁଧାରେ ଆତୁର ହେଇକି ସେ ତାକୁ ମାରିପାରିବେ।
କିନ୍ତୁ ସେଭଳି ସ୍ଥିତି ଦେଖିବାକୁ ଏପର୍ଯ୍ୟନ୍ତ ମିଳିନାହିଁ।
ମିଳିନାହିଁ।
ନାଇଁ, ବର୍ତ୍ତମାନ ମିଳିନାହିଁ ସେମାନଙ୍କୁ।
ଓକେ, ଡକ୍ଟର ପଟ୍ଟନାୟକ।
ଆମେ ଯେତେବେଳେ ଛାଡ଼ିଛେ ଆମର ସଫାରି ଭିତରେ, ଏମାନେ ତ ସବୁ ଜୁ ବ୍ରେଡ୍ ନା।
ଓକେ
ଏଇ ଯୋଉ ଟାଇଗର ମାନେ ସଫାରି କି ଗଲେ, ସେମାନେ ସବୁ ଜୁ ବ୍ରେଡ୍, ଏଇ ଜୁ ଭିତରେ ଜନ୍ମ ହେଇଛନ୍ତି।
ଓକେ, ହଁ,
ଆଙ୍କର ଜନ୍ମ ଜୁରେ, ଆଙ୍କର ମୃତ୍ୟୁ ମଧ୍ୟ ଜୁରେ। ଏମାନେ ଶିକାର କରିବା ଶିଖିଲେ ନାହିଁ, ତାଙ୍କର ଯୋଉ ହଣ୍ଟିଂ ଇନଷ୍ଟିଙ୍କ୍ଟ ଆଙ୍କ ପାଖରେ ଆଉ ନାହିଁ, ସେଥିପାଇଁ ସେମାନେ ଶିକାର କରିନାହାନ୍ତି। କିନ୍ତୁ ଆମେ ଏକ୍ସପେରିମେଣ୍ଟ କରିନୁ ତା ଭିତରେ ଯେ ଯଦି ସେମାନଙ୍କୁ ଭୋକ କରେ ସେମାନେ ମାରିବେ, ତାଙ୍କର ହଣ୍ଟିଂ ଇନଷ୍ଟିଙ୍କ୍ଟ ଡେଭଲପ।
ହୁଁ
ହଁ, ନିଶ୍ଚିତ ଭାବରେ ଭୋକ କଲେ ତ ଲୋକ ମାନେ ଆମ୍ବିଳା ଆମ୍ବ ବି ମିଠା ଲାଗେ ନା, ସେଥିପାଇଁ ସେମାନେ ଶିକାର କରିବେ।
ନିଶ୍ଚୟ।
କିନ୍ତୁ ସେଇଟା ଆମେ କେମିତି ଆମେ କହିବା, କେମିତି ଆମେ ତାକୁ ବି ଏକ୍ସପେରିମେଣ୍ଟ କରିନେ, ଆମେ ଏକ୍ସପେରିମେଣ୍ଟ ମଧ୍ୟ ଆମେ କରିପାରିବାନି।
କିନ୍ତୁ ସିଧୁ ଶିବକୁମାର ମହାନ୍ତି, ବର୍ତ୍ତମାନ ସମୟ ଆସିଛି ଗୋଟେ ଏକ୍ସପେରିମେଣ୍ଟ କରିବାର ସମୟ ଆସିଛି ବର୍ତ୍ତମାନ ଭାବୁଛନ୍ତି ଆପଣ?
ଆମେ
ନିଶ୍ଚିତ ନିଶ୍ଚିତ।
ଏକ୍ସପେରିମେଣ୍ଟ ଆମେ କରିପାରିବାନି ଏଇ
କାହିଁକି ନା ଯେତେବେଳେ ଆମେ ସିଙ୍ଗାପୁରରୁ ଆଣିଲୁ ସିମ୍ପାଞ୍ଜି, ଏବଂ ପ୍ରଥମ ସିମ୍ପାଞ୍ଜି ଆସିଲା ଏବଂ ରହିଲା ଏବଂ ଆମ ସାଙ୍ଗରେ ସେ ସାଙ୍ଗ ଥିଲା, ସେ ସେତେବେଳେ ମୋତେ ଆଟାକ୍ କରିଥିଲା।
ହଁ ହଁ, ହଁ, ଓକେ,
ତ କିନ୍ତୁ ତାପରେ ଏଭଳି ଗୋଟେ ପରିବେଶ ହେଲା ଯେ ତାର ଯେଉଁ ଏନକ୍ଲୋଜର ତିଆରି କଲା, ଆପଣ ଏବେ ନନ୍ଦନକାନନ ଗଲେ ବି ଦେଖିପାରୁଛନ୍ତି, ସିଏ ଅସମ୍ଭବ ଭାବରେ ବ୍ରିଡ଼ିଂ କରୁଛି, ଯେଉଁଥିରେ କି ଆମେ ଅନ୍ୟ ଜୁକୁ ଦେଇପାରୁଛୁ।
ହଁ ହଁ। ଡକ୍ଟର ପଟ୍ଟନାୟକ, ଯଦି ଆମେ ସିମ୍ପାଜି କ୍ଷେତ୍ରରେ ନା ଟାଇଗର କ୍ଷେତ୍ରରେ ବା ବାଘ କ୍ଷେତ୍ରରେ ଗୋଟେ ଅନ୍ୟ ପରିସ୍ଥିତି ଥାଏ।
ନାଇଁ, ସିମ୍ପାଞ୍ଜି ମାନେ ପରିସ୍ଥିତି କ'ଣ, ଏଇ ଯୋଉ ୱାଇଲ୍ଡ ଲାଇଫରେ ଯାହା ହବ ଏଗୁଡ଼ା ସବୁ ଟ୍ରାଏଲ୍ ଆଣ୍ଡ ଏରର ମେଥଡରେ ସବୁ ହବ।
ଓକେ ଓକେ, ହଁ
ସେଥିପାଇଁ ସିମ୍ପାଞ୍ଜି ସେତେବେଳେ ସାର୍ଙ୍କୁ ଯୋଉ କଣ୍ଡିସନରେ ସିମ୍ପାଞ୍ଜି କାମୁଡ଼ିଥିଲା, ସେଇଟା ତ ଗୋଟେ ଭିନ୍ନ କଣ୍ଡିସନ ଥିଲା, ସେଇଟା ଗୋଟେ altogether different condition, different circumstantial evidence, ଯୋଉଥିରେ କି ଯେ ସାର୍ଙ୍କର ହାତଟା ଗଲା ତା, କିନ୍ତୁ ବର୍ତ୍ତମାନ ସେ ପ୍ରଫ୍ୟୁଜଲି ବ୍ଲିଡ଼ିଂ କରୁଛନ୍ତି, ସେଟାର କିଛି ଇଏ ନାହିଁ।
ହଁ ହଁ, ଓକେ।
କିନ୍ତୁ
କିନ୍ତୁ ଆମର ମେନ୍ ଲକ୍ଷ୍ୟ ବାଘ ବଂଶ ବୃଦ୍ଧି କରିବା ଆମ ରାଜ୍ୟରେ,
ହଁ,
ଆମର
ତେଣୁ ବାଘ ବଂଶ ବୃଦ୍ଧି ପାଇଁ ହଁ ହଁ,
କିନ୍ତୁ ସେଇଠି ଆମେ ଓରାଙ୍ଗଉଟାଙ୍ଗ ଆଣିଲୁ।
କିନ୍ତୁ ଓରାଙ୍ଗୋଟାଙ୍ଗ ଆଣିକି ବ୍ରିଡ଼ିଂ କରିପାରିଲୁନି ଏବଂ ଗୋଟିଏ ଫିମେଲ୍ ଆଣିଲୁ, ସେ ମରିଗଲା। ଆମେ ଗରିଲା ଆଣିବା ପାଇଁ ଚେଷ୍ଟା କରୁଛୁ, ଆମେ କରିପାରୁନାହୁଁ। ଯାହା ହଉ, ଭଲ ଭଲ କଥା, ପ୍ରଧାନମନ୍ତ୍ରୀ ଆମର ଚିନ୍ତା କରିକି ବର୍ତ୍ତମାନ ଚିତା ଆଣି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ଚିତା ବଂଶ ବର୍ତ୍ତମାନ ବୃଦ୍ଧି ପାଉଛି। ତାହେଲେ କାହିଁକି ଓଡ଼ିଶାରେ ବାଘ ପ୍ରକଳ୍ପ ସଫଳ ନ ହେବ?
ନାଇଁ, ହବ ମାନେ ନାଇଁ, ଓଡ଼ିଶାରେ ଅନସକ୍ସେସଫୁଲ ହବାର କଥା କିଛି ନାହିଁ,
ମୁଁ ଏହାର କୌଣସି ସମ୍ଭାବନା ଦେଖିପାରୁନି। ନା,
ହଁ,
କିନ୍ତୁ ଏଇଟା ଏମିତି ଟ୍ରାଏଲ ଆଣ୍ଡ ଏରର ବେସିସରେ ଚାଲିବ।
ହଁ, ଚାଲିବ।
ଆମେ ଟ୍ରାଏଲ କେତେ ଦିନ ଚଲେଇବା? ଏପଟେ ବାଘ ବଂଶ କମି କମି ଯାଉଛି ରାଜ୍ୟରେ, କଳା ବାଘ ସଂଖ୍ୟା ବଢୁଛି, କେତେ ଦିନ ଏମିତି ଟ୍ରାଏଲ ବେସିସ୍ ନା
କିନ୍ତୁ
ଆପଣ ଗୋଟିଏ ପଞ୍ଚବାର୍ଷିକ ଯୋଜନା ଦିଅନ୍ତୁ 5 ବର୍ଷ, ଆପଣ ଦେଖିବେ କେତେ ଦୂର ସଫଳ
ସମାନ୍ତର ଭାବରେ ଆମେ? ହଁ,
ନାଇଁ, ସବୁବେଳେ କିନ୍ତୁ ଗବେଷଣାଟା ସମୟ ସାପେକ୍ଷ, ଗବେଷଣା ସମୟ ନେବ,
ହେଇଛି।
ଓକେ,
କିନ୍ତୁ ଗବେଷଣା ସମୟ ନେବ ଯେ, କିନ୍ତୁ ଆମର ବର୍ତ୍ତମାନ ଓଡ଼ିଶାରେ ଯେତିକି ବାଘ ଅଛନ୍ତି, ଆମର ଦେଖନ୍ତୁ ମାନେ ଏମିତି ବାଘ ସଂଖ୍ୟା ବଢୁଛି, ସେଇଟା ମୁଁ ମନା କରୁନି, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ବାଘ ସଂଖ୍ୟା ବଢୁନି, ବାଘ ସଂଖ୍ୟା କମୁଛି।
ହଁ, କମୁଛି।
ଆମର ମାନେ ଆମର ବାଘକୁ ବଞ୍ଚେଇକି ରଖିବାର ଅଛି, ଆମର ବାଘ ଆଉ ହାତୀକି ବଞ୍ଚେଇକି ରଖିବାର ଅଛି।
ହଁ,
ବର୍ତ୍ତମାନ ସମୟ ଆସିଛି ଯେ
ନାଇଁ, ଯୋଉ ବାଘ ଗଣନା ପରେ ତ ସରକାର ଏଭଳି ନିଷ୍ପତ୍ତି ନେଲେ ଆମେ ବାଘ ବଂଶ ଥର ବୃଦ୍ଧି କରିବା, ଯେହେତୁ ବାଘ ଗଣନାରେ ସଂଖ୍ୟାକୁ ନେଇକି ସରକାର ଚିନ୍ତାରେ ପଡ଼ିଲେ ଏବଂ ଯୋଜନା କଲେ ଆମେ ଶିମିଳିପାଳ ଏବଂ ଦେବ୍ରିଗଡ଼କୁ ବାଘ ଆଣିକି ବାଘ ବଂଶ ବଢ଼େଇବା। ଯଦି ଆମେ ସକ୍ସେସ୍ ଦେଖିପାରୁନେ ବର୍ତ୍ତମାନ ସମୟରେ, ତେଣୁ ଆପଣଙ୍କ ମତ କ'ଣ ରହିବ? ସମାନ୍ତରାଳ ଭାବରେ ଗୋଟେ ଚିଡ଼ିଆଖାନାରେ ବଂଶ ବୃଦ୍ଧି କରିବା ପାଇଁ ଯୋଜନା କରାଯାଉ, ଏପଟେ ଅଭୟାରଣ୍ୟରେ ମଧ୍ୟ।
ଚିଡ଼ିଆଖାନାରେ ବଂଶବୃଦ୍ଧି କଲେ ସେମିତି କିଛି ଲାଭ ହବ ନାହିଁ, କାରଣ ତାଙ୍କର ହଣ୍ଟିଂ ଇନଷ୍ଟିଂଟା ଲସ୍ ହେଇଯିବ, ସେମାନେ ଯାଇ ଆଡପ୍ଟ କରିପାରିବେ ନାହିଁ, ମାନେ ୱାଇଲ୍ଡ କଣ୍ଡିସନ।
ଓକେ ଓକେ, କିନ୍ତୁ ବଂଶ ବଢ଼ି ଚାଲିବ।
ବଂଶ ବଢ଼ିବ, ବଂଶ ବଢ଼ିବାରେ କିଛି ଅସୁବିଧା ନାହିଁ, ସେ ଚିଡ଼ିଆଖାନାରେ ବଂଶ ବଢ଼ିବ।
କିନ୍ତୁ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି।
କିନ୍ତୁ ଆଉ ଗୋଟେ କଥା ଅସୁବିଧା ହବ ଚିଡ଼ିଆଖାନାରେ କ'ଣ ନା, ଚିଡ଼ିଆଖାନାରେ ପୁଣି ସେମାନଙ୍କର ଇନବ୍ରିଡିଂ ହେଇଯିବ,
ହଁ,
ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି।
ଓକେ, ଶ୍ରୀଯୁକ୍ତ ମହାନ୍ତି। ହଁ,
ଆମର ଓଡ଼ିଶାରେ ଯେତେବେଳେ ମୋଟ ଉପରେ କୁମ୍ଭୀର ସଂଖ୍ୟା କମିଯାଇଥିଲା, ଡକ୍ଟର ବଷ୍ଟାର୍ଡ ଆସିଲେ, ସେତେବେଳେ ଆମେ ନେପାଳର ନାରାୟଣୀ ନଦୀ କୂଳରୁ ଅଣ୍ଡା ଆଣିକି ଏଠି ବ୍ରିଡ଼ିଂ କଲୁ।
ଓକେ, ହୁଁ
ବର୍ତ୍ତମାନ ଆମେ ସାତକୋଶିଆରେ ଛାଡ଼ି ପାରୁଛୁ କୁମ୍ଭୀର, ଯାହାଫଳରେ ଆମର ଫାଶୀ ଗଛ ବଢ଼ୁଛି ଏବଂ ରଥଯାତ୍ରା ପାଇଁ କାଠର ଆମର ଅଭାବ ପଡ଼ିବନି।
ହୁଁ ହୁଁ
ଆମର ବର୍ତ୍ତମାନ ମଗର ସଂଖ୍ୟା ବଢ଼ୁଛି, ଆମର କିଛି ଅସୁବିଧା ନାହିଁ। ବଉଳା, ଭିତରକନିକାରେ ବଉଳା ସଂଖ୍ୟା ବଢ଼ୁଛି, ତାଙ୍କର କୌଣସି ଅସୁବିଧା ନାହିଁ।
ବହୁତ ବଢ଼ିଗଲାଣି
ହଁ
ତେଣୁକରି ଏଇସବୁ ଜିନିଷକୁ ଚିନ୍ତା କଲେ ଆମେ ଭାବୁଛୁ ଯେ ବ୍ୟାଘ୍ର ପ୍ରକଳ୍ପ ପାଇଁ ସରକାର ଯେଉଁ ନେଇଛନ୍ତି ବା ଡକ୍ଟର ନନ୍ଦ ଯେଉଁ ପରିକଳ୍ପନା କରିଛନ୍ତି, ସେଇଟା ନିଶ୍ଚୟ ସଫଳ ହେବ।
ହଁ, ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ହେଉଛି, ଆମେ ଶିମିଳିପାଳ ବର୍ତ୍ତମାନ ସ୍ଥିତି ଦେଖିଲେ ଏବଂ ଦେବ୍ରିଗଡ଼ ପାଇଁ ମଧ୍ୟ ବାଘ ଅଣାଯିବା ପାଇଁ ସମୟ ରହିଛି, ତେଣୁ ୟା ଭିତରେ ଭାବୁଛନ୍ତି ଗୋଟେ ଟିମ୍ ଦେବ୍ରିଗଡ଼କୁ ଆଖି ଆଗରେ ରଖି ମଧ୍ୟ କାର୍ଯ୍ୟ କରିବା ଏବେଠୁ ଦରକାର, କାରଣ ଆମ ଶିମିଳିପାଳରେ ବର୍ତ୍ତମାନ ସକ୍ସେସ୍ ହେଇନାହୁଁ ପୂର୍ଣ୍ଣ ଭାବରେ।
ସମୟ। ହଁ, ନିହାତି ନା,
ଯେଉଁ ଲକ୍ଷ୍ୟ ନେଇକି ଆମେ ବାଘ ଆଣିଥିଲେ ଶିମିଳିପାଳକୁ, ଆମେ ଆଜିର ଦିନରେ କହିପାରିବା ନାହିଁ କି ଆମେ ସଫଳତା ପାଇଲେଣି। ପୁଣି ଦେବ୍ରିଗଡ଼ ପାଇଁ ମଧ୍ୟ ପରିକଳ୍ପନା କରାସରିଛି, କେବଳ ବାଘ ଆସିବା ବାକି ଅଛି। ତେଣୁ ବାଘ ଦେବ୍ରିଗଡ଼କୁ ଆସିବା ପୂର୍ବରୁ ଆଉ କେଉଁ କେଉଁ ଦିଗକୁ ବନ ବିଭାଗ ଗୁରୁତ୍ୱ ଦେଇକି ବା ଗୁରୁତ୍ୱ ଦେବା ପରେ ବାଘ ଆଣିବା ଦରକାର ବୋଲି ଆପଣ ଭାବୁଛନ୍ତି?
ମାନେ ଏଇ ଯୋଉ ଆମେ ଯୋଉ ଫେଲିଓର ହେଲେ ସାତକୋଶିଆରେ, ପୁଣି ଏଠି ଅଧା ସକ୍ସେସ୍ ଅଧା ଫେଲିଓର, ଆକୁ ଆମେ ପୁରା ଫେଲିଓର କହିପାରିବାନି, ଯେହେତୁ ଯମୁନା ଅଛି, ପୁଣି ଦେବ୍ରିଗଡ଼କୁ ବାଘ ଆସିବ।
ହଁ, ଅଧା ଫେଲର। ହଁ, ଯେହେତୁ ଯମୁନା ଅଛି। ହଁ, ଆସିବ।
ଏଇ ଯୋଉ ଆମର ଯାହା ଆଉଟକମ୍ ହେଲା, ଆମେ ଯାହା ଶିଖିଲେ ଏଠୁ ସାତକୋଶିଆରୁ ଶିଖିଲେ, ବର୍ତ୍ତମାନ ଯାହା ଶିଖିବା ଶିମିଳିପାଳରୁ ଯାହା ଶିଖିବା, ଏବଂ ଏଇଆକୁ ଆଖି ଆଗରେ ରଖିକିରି, ଏଇ ଦୁଇଟି ଜିନିଷର ଆଉଟକମ୍କୁ ଆଖି ଆଗରେ ରଖିକିରି ଆମର ଏଠି ଦେବ୍ରିଗଡ଼ରେ ବାଘ ରହିବେ କି ନାହିଁ ତାହା ଉପରେ ଗବେଷଣା କରାଯିବା ଉଚିତ।
ହଁ ହଁ,
ତାପରେ
ନିଶ୍ଚୟ ଭାବରେ। ଶ୍ରୀ ଶିବକୁମାର ମହାନ୍ତି, ଆଉ ଗୋଟେ କଥା ହେଉଛି, ଆମେ ବର୍ତ୍ତମାନ କେବଳ ବାଘକୁ ଆଣିବା ପଛରେ ଲାଗୁଛେ ନା ବାସ୍ତବରେ ଆଉ କିଛି ଟିମ୍ ଭାବୁଛନ୍ତି କାମ କରୁଥିବେ କି ଆମେ ୟା ପରେ ଯେହେତୁ ବାଘ ଦେବ୍ରିଗଡ଼କୁ ଆସିବାକୁ ଯାଉଛନ୍ତି, ଆମେ ଦେବ୍ରିଗଡ଼ ଉପରେ ଅଧିକ ଚିନ୍ତା କରିବା, ସେ ବିଷୟରେ କିଛି ଚିନ୍ତା କରୁଥିବେ କିଛି କର୍ମଚାରୀ ବା କିଛି ଅଧିକାରୀ, ନା ସମସ୍ତେ ବର୍ତ୍ତମାନ ଜିନତ ପଛରେ ଲାଗିଥିବେ ତାକୁ ଓଡ଼ିଶା ଫେରି ଆଣିବା ପାଇଁ?
ଦେଖନ୍ତୁ, ଦେବ୍ରିଗଡ଼ କଥା ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ଦେବ୍ରିଗଡ଼କୁ ଅଲରେଡ଼ି ଗୟଳ ଆସିଗଲେଣି, ବାଇସନ୍, ଯେଉଁଟାକି ବାଘର ଗୋଟେ ମୁଖ୍ୟ ଖାଦ୍ୟ।
ହଁ ହଁ, ଓକେ,
ତେଣୁକରି ଏବଂ ଗୋଟାଏ ମହାବଳ ବାଘ ସେଠିକି ଆସିଲାଣି।
ହଁ,
ତେଣୁକରି ବର୍ତ୍ତମାନ ଦେବ୍ରିଗଡ଼ ହେଉଛି ପ୍ରକୃଷ୍ଟ ଜାଗା ଯେଉଁଠିକି ଆମେ ଆଣି ବାଘ ଇଣ୍ଟ୍ରୋଡ୍ୟୁସ୍ କରିବା କଥା।
ହୁଁ ହୁଁ,
ଏବଂ ଯିଏ ଅଛନ୍ତି ଡକ୍ଟର ଅଂଶୁପ୍ରଜ୍ଞା ଦାସ, ସେ ବହୁତ ଯତ୍ନଶୀଳ ଏବଂ ବହୁତ ଏ ବିଷୟରେ ତାଙ୍କର ଜ୍ଞାନ ଅଛି ଆଉ ଏ ଜିନିଷ ହେଇପାରିବ।
ଓକେ,
କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଆମେ ସାତକୋଶିଆରେ ଫେଲୁଅର୍ ମାରିଲୁ, ଆମେ ଶିମିଳିପାଳରେ 50% ସକ୍ସେସ୍ ହେଇଛୁ, ଆମେ ଦେବ୍ରିଗଡ଼ରେ ଆଟେମ୍ପ୍ଟ ନେବାକୁ ଯାଉଛୁ।
ହୁଁ, ହଁ,
ଆମେ ବଡ଼ ସତର୍କତାର ସହିତ କାମ କରିବା ଦରକାର। ଏବଂ ମୋର ଯେତିକି ଅଭିଜ୍ଞତା ମୁଁ ତା ଦେହରୁ କହୁଛି ଯେ ଡକ୍ଟର ନନ୍ଦଙ୍କର ଯେଉଁ ଚିନ୍ତାଧାରା ଥିଲା, ଆମେ ତାକୁ ଆଣି କାର୍ଯ୍ୟକାରୀ କଲେ ଉଚିତ ହେବ।
ହୁଁ, ନିଶ୍ଚୟ। ଆଉ ଗୋଟେ କଥା ହେଉଛି ଡକ୍ଟର ପଟ୍ଟନାୟକ, ଯଦି ଆମେ ଗୋଟେ କଥା ହଉଛେ ଟାଇଗର କରିଡର, ଯଦି ଆମର ଜିନତକୁ ଆଣିଲେ ଶିମିଳିପାଳକୁ, ସେ ସାତକୋଶିଆ ମୁହାଁ ହେବା ପରିବର୍ତ୍ତେ ଝାଡ଼ଖଣ୍ଡ ମୁହାଁ ହେଇଗଲା। ଆମର ତ ଟାଇଗର କରିଡର ଥିଲା, ପୂର୍ବରୁ ପରିକଳ୍ପନା ଥିଲା, ଟାଇଗର କରିଡର ଥିଲା। ତେଣୁ ଆମର ଟାଇଗର କରିଡର ସେତିକି ବର୍ତ୍ତମାନ ଆକ୍ଟିଭ ନାହିଁ ବା ସେଇ ହିସାବରେ ଠିକ୍ ନାହିଁ ବୋଲି ଭାବୁଛନ୍ତି ଜିନତ ସିଆଡ଼େ ମୁହାଁଇଲା, କିନ୍ତୁ ସାତକୋଶିଆ ଆଡ଼େ ମୁହାଁଇଲା ନାହିଁ।
ନାଇଁ, ସେ କଥା ନୁହଁ, ସେ କଥା ନୁହଁ।
ଓକେ, ହଁ,
ସିଏ ଯାଇଛି, ମାନେ ଶିମିଳିପାଳରୁ ଫିଟିବା ପରେ ସିଏ ଆବିଷ୍କାର କରିବ ବୋଲି ଯାଇପାରିଥାନ୍ତା।
ସିଏ ଝାଡ଼ଖଣ୍ଡ କାହିଁ ଗଲା? ଏପଟକୁ ଯାଇପାରିଥାନ୍ତା ଯଦି ଆମର ସ୍ଥିତି ସେମିତି ନାହିଁ ତା ଅର୍ଥ।
ନାଇଁ, ସ୍ଥିତି ଅଛି, ସେ ଏପଟେ ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସିଏ ସେପଟକୁ ଯାଇଛି, ମାନେ ସେଥିରେ ମାନେ ସିଏ ଏପଟକୁ
ହଁ, ଓକେ, ମୁଁ ସେଇ ବିଷୟରେ ଶିବକୁମାର ମହାନ୍ତି, ଯଦି ଆମେ କଥା ହେଉଛୁ, ଯଦି ଜିନତ ଝାଡ଼ଖଣ୍ଡ ମୁହାଁ ହେଲା, ସେ ସାତକୋଶିଆ ମୁହାଁ ବି ହେଇପାରିଥାନ୍ତା। ସିଏ ଜାଣିନି କି ଝାଡ଼ଖଣ୍ଡରେ ଶାଗୁଆନ ଗଛ ଅଛି କି ନାହିଁ, ସିଏ ଜାଣିନି, କିନ୍ତୁ ସେ ସାତକୋଶିଆ ମୁହାଁ କାହିଁକି ହେଲାନି, ଝାଡ଼ଖଣ୍ଡ ମୁହାଁ କାହିଁକି ହେଲା?
ନା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିବି।
ହଁ
ଆପଣ ଯେଉଁ ଟାଇଗର କରିଡର କଥା କହିଲେ, କରିଡର ହେଉଛି ଦୁଇଟା ଯେଉଁ ଟାଇଗର ରିଜର୍ଭ ଅଛି ତା ଭିତରେ କନେକ୍ଟିଂ ପ୍ୟାଥଟାକୁ ଆମେ କହୁଛେ ଟାଇଗର କରିଡର।
ହଁ ହଁ, କରିଡର, ହଁ
ଏ ଟାଇଗର କରିଡରଟା ଯଦି ପ୍ରପରଲି ମେଣ୍ଟେନ୍ କରାଯିବ, ମାନେ ଶାଳ ଏବଂ ତାର ସହଯୋଗୀ ବୃକ୍ଷରୋପଣ କରାଯାଇପାରିବ, ତାହେଲେ ବାଘ ସେଇ କରିଡର ଭିତରେ ରହିବ, ସେ କରିଡର ବାହାରକୁ ଯିବ ନାହିଁ।
ହଁ, ଓକେ। ତେଣୁ ଆମେ ସେଇ ଦିଗକୁ ମଧ୍ୟ ପ୍ରାଥମିକତା ଦେଇନାହୁଁ।
ନା, ଦେଇନାହୁଁ।
କିନ୍ତୁ ସାର୍, ସେଇ ଯେଉଁ କରିଡରଟା ଅଛି ସେଥିରେ ମଧ୍ୟ ବର୍ତ୍ତମାନ ଆନ୍ଥ୍ରୋପୋଜେନିକ୍ ପ୍ରେସର ଅଛି।
ହଁ, ଓକେ।
ଅଛି।
ବର୍ତ୍ତମାନ ଆନ୍ଥ୍ରୋପୋଜେନିକ୍ ପ୍ରେସର ଅଛି, ମାନେ ମଣିଷକୃତ ଚାପ ଅଛି।
ନାଇଁ, କାରଣ ଜିନତ ଜାଣିନି ନା, ଜିନତ ଜାଣିନି କି ଝାଡ଼ଖଣ୍ଡରେ ଶାଗୁଆନ ଗଛ ଅଛି କି ନାହିଁ। ସେ ଜିନତ ଝାଡ଼ଖଣ୍ଡ ମୁହାଁ ହେଲା, ସାତକୋଶିଆ ମୁହାଁ କାହିଁକି ହେଇପାରିଲା ନାହିଁ?
ନା। ହଁ,
ନାଇଁ, ସିଏ ସାତକୋଶିଆ ମୁହାଁ ହେଇପାରିଥାନ୍ତା।
ତେଣୁ ଏଠି ବନ ବିଭାଗର କୋଉଠି ଭୁଲ ରହୁଛି ନିଶ୍ଚୟ ଭାବରେ।
ନାଇଁ, ସିଏ ସାତକୋଶିଆ ମୁହାଁ ହେଇପାରିଥାନ୍ତା।
ହଁ
ସେ ଗୋଟେ ସିଏ ବାହାରିଲା ଗୋଟେ ଦିଗକୁ ଯିବା କଥା, ସେ ତାର ଚାଲିଲା, ସେମିତି କିଛି ନାହିଁ।
ହଁ,
ଯଦିଓ ଆନ୍ଥ୍ରୋପୋଜେନିକ୍ ପ୍ରେସର ଅଛି, ଏଇ ଯୋଉ କରିଡରରେ ଅଛି ଯେ ଏଇ ଯୋଉ ମଣିଷକୃତ ଚାପ ଅଛି।
ଓକେ, ହଁ। ତେଣୁ ସେ ଦିଗକୁ କେତେ ପ୍ରାୟୋରିଟି ଦେବା କଥା ବନ ବିଭାଗ ଏଇ କରିଡର କଥା?
ନାଇଁ, ନିହାତି କରିଡର ଉପରେ ପ୍ରାୟୋରିଟି ଦେବା କଥା।
ଓକେ,
ସବୁ ମାନେ ଏଲିଫ୍ୟାଣ୍ଟ କରିଡର, ଟାଇଗର କରିଡର, ଆ ଉପରେ ନିଶ୍ଚିତ ଭାବରେ ସମସ୍ତେ ଗୁରୁତ୍ୱ ଦେବା କଥା।
ଏଇଠି ଗୋଟେ କଥା ଆମେ ଚିନ୍ତା କରିପାରିବା।
ମାନେ କରିଡରଟା
ଓକେ,
ଆମର ଏଲିଫାଣ୍ଟ କରିଡର ଯେଉଁ 14ଟା ଯେଉଁ ଆଇଡେଣ୍ଟିଫାଇ ହେଇଛି ଓଡ଼ିଶାରେ,
14ଟା।
ହଁ
ଆପଣ ଯଦି ସେଥିରେ ଯିବେ ତାହେଲେ ଆପଣ ଦେଖିବେ ଯେ ହାତୀ ଖାଇଲା ଭଳି ଡାଳପତ୍ର ଥିବା ଗଛ ସେଠାରେ ନାହିଁ, ଯେଉଁ କି ଆମର ସେଇଟା ଫେଲିଓର ହେଉଛି ଏବଂ ହାତୀ ସେଇଟାକୁ ଫଲୋ ନ କରିକିରି ବର୍ତ୍ତମାନ ସେ ଗାଁ ମୁହାଁ ହେଇଯାଉଛି।
ହଁ, ଓକେ। ଗାଁ ମୁହାଁ ହେଉଛି।
ମାନେ ଏଇଟା ଗୋଟେ ହେଉଛି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା।
ଏଇ ଜିନିଷଟାକୁ ଆପଣ ଆଣିକରି ଟାଇଗର କରିଡରରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ।
ଓକେ,
ମାନେ
ଟାଇଗର କରିଡର ଭିତରେ ଆପଣ ଶାଳ ଏବଂ ତାର ସହଯୋଗୀ ଗଛ ଯେମିତି ଅସନ, ମହୁଲ ଏଇସବୁ ଗଛ ଲଗାନ୍ତୁ, ଯେଉଁଥିରେ କି ଟାଇଗରଟା ସେଠି ପାସ୍ କରିବ ଏବଂ ତାକୁ ହରିଣ, କୁଟୁରା, ସମ୍ବର ଖାଇବାକୁ ଆସିବେ ଏବଂ ସେ ଇଜିଲି ପ୍ରେଇଂ କରିପାରିବ।
ହଁ ହଁ, ନିଶ୍ଚୟ ଭାବରେ। ତେଣୁ ଭାବୁଛନ୍ତି ସରକାର ଯେତେବେଳେ ଆମେ ଦେବ୍ରିଗଡ଼ ଏବଂ ଶିମିଳିପାଳକୁ ପ୍ରାୟୋରିଟି ଦେଉଛନ୍ତି, ସେଇ ସମୟରେ ମଧ୍ୟ ଟାଇଗର କରିଡରକୁ ମଧ୍ୟ ପ୍ରାୟୋରିଟି ଦେବା
ସବୁ କରିଡର, ଟାଇଗର କରିଡର, ଏଲିଫ୍ୟାଣ୍ଟ
କରେକ୍ଟ।
ଏବଂ ଏଲିଫ୍ୟାଣ୍ଟ କରିଡରକୁ
କରିଡରକୁ ତାକୁ ପ୍ରାୟୋରିଟି ଦେବା ଆବଶ୍ୟକ। ଏବଂ ସେଠି ଯୋଉ ଗଛ ରହିବା କଥା, ଯୋଉ ଗଛ ରହିବା କଥା, ଅର୍ଥାତ୍ ସେଠି ଯୋଉ ନ୍ୟାଚୁରାଲ ଭାବରେ, ସେଠି ପ୍ରାକୃତିକ ଭାବରେ ଯୋଉ ଇଣ୍ଡିଜିନସ୍ ଗଛ ଥିଲା, ସେଇ ଅଞ୍ଚଳରେ ଯୋଉ ଗଛ ବଢ଼େ ସେଇ ଗଛ ପ୍ରତିରୋପଣ କରି ଯେ ସେ ଟାଇଗର କରିଡରକୁ ଆମେ ତାକୁ ମାନେ ଠିକ ଭାବରେ ତାକୁ ମେଣ୍ଟେନ୍ କରିବା ଦରକାର ସେ କାମ।
ନିଶ୍ଚୟ ଭାବରେ। ହଁ ହଁ, ନିଶ୍ଚୟ, ହଁ। ତେଣୁ ଆଶା କରିବି ନିଶ୍ଚୟ ଭାବରେ ବନ ବିଭାଗ ଏସବୁ ଦିଗରୁ କିଛି ବିଚାରକୁ ନେବ। ଧନ୍ୟବାଦ ଦେବି ଡକ୍ଟର ମିହିର ପଟ୍ଟନାୟକ, ଧନ୍ୟବାଦ ଦେବି ସୁଶୀଲ କୁମାର ମହାନ୍ତି, ଆପଣ ଆମ ସହିତ ଆଲୋଚନାରେ ରହିଲେ ଏବଂ ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଥିଲେ, ସାତକୋଶିଆ ପରେ ଶିମିଳିପାଳର ସ୍ଥିତି ହେବାକୁ ଯାଉଛି ହୁଏତ, କାରଣ ଶିମିଳିପାଳକୁ ଯେଉଁ ଲକ୍ଷ୍ୟ ନେଇ ଦୁଇ ବାଘୁଣୀକୁ ଅଣାଯାଇଥିଲା, ଯଦିଓ ଜିନତ ଓଡ଼ିଶାରୁ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଚାଲିଯାଇଛି, ବର୍ତ୍ତମାନ ସେ ଓଡ଼ିଶା ଆସିବ କି ନାହିଁ ସେ ସନ୍ଦେହରେ ଅଛି। ଏବଂ ଯେଉଁ ଲକ୍ଷ୍ୟ ନେଇ ଏ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥିଲା ଶିମିଳିପାଳରେ ଦୀର୍ଘ 6 ବର୍ଷର ବ୍ୟବଧାନ ପରେ ସାତକୋଶିଆ ଠାରୁ, ବର୍ତ୍ତମାନ ତାହା କିଭଳି ରୂପ ନେବ ତାକୁ ନେଇ ସନ୍ଦେହ ଉପୁଜୁଛି। ତା ସହିତ ଆମେ ଆଶା କରିବା ବନ ବିଭାଗ ମଧ୍ୟ ଯେଉଁ ବାଘ କରିଡର ପାଇଁ ଯେଉଁ ପରିକଳ୍ପନା ଥିଲା ବା ଯେଉଁ ବାଘ କରିଡର ଥିଲା ତାକୁ ମଧ୍ୟ ଏବଂ ତା ସହିତ ହାତୀ କରିଡରକୁ ମଧ୍ୟ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରେ, ତେବେ ନିଶ୍ଚୟ ଭାବରେ ଏହି ପ୍ରକଳ୍ପ ଗୁଡ଼ିକ ଫଳପ୍ରଦ ହେବା ସହ ଯେଉଁ ଲକ୍ଷ୍ୟ ନେଇକି ବାଘମାନଙ୍କୁ ବାହାର ରାଜ୍ୟରୁ ଓଡ଼ିଶାକୁ ଅଣାଯାଇଥିଲା ସେ ଲକ୍ଷ୍ୟ ମଧ୍ୟ ପୂରଣ ହୋଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ।
ମୁଁ କିନ୍ତୁ ଏଠି ସୁଧାଂଶୁ ଗୋଟିଏ କଥା କହିବି, ଏଇ ଯେଉଁ ପ୍ରକାର ଆଲୋଚନା ଏ ଖୁବ୍ ଫଳପ୍ରଦ ଆଲୋଚନା, କିନ୍ତୁ ଏ ଆଲୋଚନା ଗୋଟିଏ ସେସନରେ ଶେଷ ନ କରିକିରି ଯଦି କଣ୍ଟିନ୍ୟୁଅସ୍ ରହିବ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ୟାକୁ ଶୁଣିବେ ଏବଂ ଏଥିରେ ତାଙ୍କ ଆମ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ, ପ୍ରଶ୍ନର ଆଦାନ ପ୍ରଦାନ ହେବ, ତାହେଲେ ୟାର ଫଳାଫଳ ନିଶ୍ଚିତ ପକ୍ଷରେ ଭଲ ବାହାରିବ।
ନମସ୍କାର। ହଁ, ଓକେ, ନିଶ୍ଚୟ ଆଶା ମଧ୍ୟ ସେୟା କରିବା। ଏଠି ଶେଷ କରୁଛେ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।